କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର ନାରୀ ବଦନ କମଳ ସାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ନିଦ୍ରା ତ୍ୟାଗ କରି, ଶଯ୍ୟା ତ୍ୟାଗ କରି ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହେଇ ବସିଛନ୍ତି ନିଜ ନିଜ ସ୍ୱଗୃହରେ। ସେଇ ଭକ୍ତମାନଙ୍କୁ, ସେଇ ଜଗନ୍ନାଥଙ୍କର ଆଶ୍ରିତ ମାନଙ୍କୁ, ଜଗନ୍ନାଥଙ୍କୁ ଭଲ ପାଉଥିବା ଜଗନ୍ନାଥ ପ୍ରେମୀମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମଙ୍ଗଳମୟ ଠାକୁର ମଙ୍ଗଳ କରନ୍ତୁ ସମସ୍ତଙ୍କର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସେଇ ସର୍ବ ସୁଖ ପ୍ରଦାନ କରୁଥିବା ଠାକୁର ହେଉଛନ୍ତି ମୋ ଜଗନ୍ନାଥ। ସର୍ବ ଆନନ୍ଦ ପ୍ରଦାନ କରୁଥିବା ଠାକୁର ହେଉଛନ୍ତି ମୋ ଜଗନ୍ନାଥ। ଏଇ ମୋର ଭାବ ନେଇ ଆପଣ ପ୍ରଭୁଙ୍କୁ ଦର୍ଶନ କରି ଆପଣାର ହେଇଛନ୍ତି, ପ୍ରଭୁ ମଧ୍ୟ ଆପଣମାନଙ୍କୁ ଆପଣାର କରି ସେଇ ଭାବ ନେଇ ଆପଣ ରହିଛନ୍ତି। ସିଂହଦ୍ୱାର ସମ୍ମୁଖ ଯେଉଁ ଦ୍ୱାର ଦେଶକୁ ଦେଖିଦେଲେ ମନ ଭକ୍ତିରେ, ଭାବରେ, ବିଶ୍ୱାସରେ ବାନ୍ଧି ହେଇଯାଏ। ସେ ଦ୍ୱାର ହେଉଛି ମହାପ୍ରଭୁଙ୍କର ଦ୍ୱାର, ସିଂହଦ୍ୱାର, ପୂର୍ବଦ୍ୱାର, ଧର୍ମର ଦ୍ୱାର। ଯେଉଁ ଦ୍ୱାରକୁ ମହାପ୍ରଭୁ ରଖିଛନ୍ତି, ପ୍ରଭୁଙ୍କର ଯେତେ ପ୍ରକାର ସେବା ନୀତି ରହିଛି, ପ୍ରଥମେ ସେ ଦ୍ୱାର ନୀତିକୁ ରଖିଛନ୍ତି, ଅର୍ଥାତ୍ ଦ୍ୱାର ଫିଟା ନୀତି ସମ୍ପନ୍ନ କରିଥାନ୍ତି। ଯେ ପର୍ଯ୍ୟନ୍ତ ଦ୍ୱାର ଫିଟା ନ ହୋଇଛି, ସେ ପର୍ଯ୍ୟନ୍ତ ଶ୍ରୀମନ୍ଦିରର କୌଣସି ନୀତି ବଢ଼ିନଥାଏ, ଆରମ୍ଭ ହୋଇନଥାଏ, ଅୟମାରମ୍ଭ ହୋଇନଥାଏ। ଅର୍ଥାତ୍ ପ୍ରଥମେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତିକୁ ସମ୍ପନ୍ନ କରାଯାଇଥାଏ ବ୍ରାହ୍ମ ମୁହୂର୍ତ୍ତରୁ। ଯେହେତୁ ରାତ୍ର ଅର୍ଦ୍ଧରାତ୍ରରୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହେଉଛି, କାରଣ ପୌଷ ମାସ, ପୌଷ ମାସ ହେତୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସହଳ ହେଇଯାଉଛି। ପହିଲି ଭୋଗର ବ୍ୟବସ୍ଥା ମହାପ୍ରଭୁ ରଖିଛନ୍ତି। ପ୍ରଭୁ ଯଶୋଦାଙ୍କୁ ଟିକେ ଚିନ୍ତା କରିଛନ୍ତି, ମନେ ପକେଇଛନ୍ତି। ପ୍ରଭୁ ବାଲ୍ୟ ଅବସ୍ଥାକୁ ମନେ ପକେଇଛନ୍ତି। ପ୍ରଭୁ ତାଙ୍କର ଦ୍ୱାପର ଯୁଗକୁ ମନେ ପକେଇଛନ୍ତି। ପ୍ରଭୁ ଗୋପୀ ଗୋପାଙ୍ଗନାମାନଙ୍କୁ ମନେ ପକେଇଛନ୍ତି। ସେଇ ପାହାନ୍ତିଆ ଖେଚେଡ଼ିର ଗରମ ଗରମ ଖେଚେଡ଼ି ସ୍ୱାଦର ପ୍ରଭୁ ମନେ ପକେଇଛନ୍ତି। ପୌଷ ମାସ, ପୁଷ ମାସ, ପୁଷ ମାସର ମହାପ୍ରଭୁଙ୍କର ଜଲ୍ଦି ଅର୍ଦ୍ଧରାତ୍ରରୁ ମହାପ୍ରଭୁ ଶଯ୍ୟା ତ୍ୟାଗ କରନ୍ତି, ଯେତେ ଶୀତ ହେଇଯାଉ ପଛେ। ତେଣୁ ଇଏ ଗୋଟିଏ ଶୀତ ଋତୁର ଶୀତ ଦିନର ବାର୍ତ୍ତା ଦେଲେ ମହାପ୍ରଭୁ, ଶିକ୍ଷା ଦେଲେ କ'ଣ ନା ସହଳ ଉଠିବା, ଯେତେ ଶୀତ ହେଲେ ମଧ୍ୟ ସହଳ ଉଠିବା। ତେଣୁ ପ୍ରଭୁଙ୍କର ହଠାତ୍ ପରିବର୍ତ୍ତନ ହେଇଗଲା କ'ଣ, ଇଏ ପୁନଃ ପ୍ରସାରଣ ଆସିଗଲେଣି। ହଠାତ୍ ଇଏ ପରିବର୍ତ୍ତନ ହୁଏ ବି, ଋତୁକାଳୀନ ପରିବର୍ତ୍ତନ ଇଏ। ଯେତେବେଳେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆମେ ଦେଖୁଥିଲେ ସିଧା ପ୍ରସାରଣ, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆସିଲେଣି ଜଗନ୍ନାଥଙ୍କର ସେବା କରିବା ପାଇଁ। ତେଣୁ ଏଠି ଭାବର ଏଠି ଅଧିକା ରହିଥାଏ। ଭାବଜନିତ ଭାବଗ୍ରାହୀଙ୍କ ପାଖରେ ସମସ୍ତେ ଆସିଥାନ୍ତି ସେବା କରିବା ଅର୍ଥେ, ପାଦ ପ୍ରକ୍ଷାଳନ କରୁଛନ୍ତି। ଆଜି ଦ୍ୱାର ଫିଟା ହେଇଥିଲା 3ଟା 17 ମିନିଟ୍, ରାତ୍ର 3ଟା 17 ମିନିଟ୍। ବର୍ତ୍ତମାନ ପୁନଃ ପ୍ରସାରଣ ଆଉ ଥରେ ଆପଣ ଦେଖୁଛନ୍ତି। ଏକାଏକ ସେବକ ତ ଆସି ପହଞ୍ଚିଛନ୍ତି। ଅରୁଣଙ୍କୁ ଦର୍ଶନ କରି, ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ଧର୍ମର ଦ୍ୱାରରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେ ଧର୍ମ ଦ୍ୱାର ଖୋଲା ଯାଇଥାଏ। ଆପଣ ଦେଖୁଛନ୍ତି ଖୋଲାଗଲା, ଦ୍ୱାରପିଟା ନୀତି ସମ୍ପନ୍ନ। ଫତେ ହନୁମାନଙ୍କୁ ପ୍ରଣାମ କଲେ। ଗଣନାଥ ଅଛନ୍ତି, ଗଣେଶଙ୍କୁ ପ୍ରଣାମ, ରାଧାକୃଷ୍ଣଙ୍କୁ ପ୍ରଣାମ ପରେ ପତିତ ପାବନ ନାରାୟଣଙ୍କୁ ଟିକେ ପ୍ରଣାମ କରନ୍ତି। ଆମେ ମଧ୍ୟ ତାଙ୍କର ଦ୍ୱାର ଫିଟେଇବା ପାଇଁ ସେବକ ତାଙ୍କର ପ୍ରସ୍ତୁତ ହେଇକି ପ୍ରଣାମ କରୁଛନ୍ତି। ପତିତ ପାବନ ଦେବଙ୍କର ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେଲେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ ପତିତ ପାବନଙ୍କର ଦର୍ଶନ ଆମେ ପ୍ରାପ୍ତ ହେବା, ଯେତେବେଳେ ତାଙ୍କର ଆଉ ଗୋଟିଏ ଗ୍ରିଲ୍ ଦ୍ୱାର ରହିଛି, ସେ ଖୋଲି ଯାଇଥାଏ। ତେବେ ଯାହା ହଉ, ପ୍ରଭୁଙ୍କର ଇଏ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ତାଙ୍କର ନୀତି ଆରମ୍ଭ ହେଲା ଦ୍ୱାରଫିଟା ନୀତି ଠାରୁ। ଏକାଏକ ସେବକ ତାଙ୍କର ଆସି ପହଞ୍ଚିଥାନ୍ତି, କାରଣ ଜଗନ୍ନାଥଙ୍କ ସେବାରେ ଭକ୍ତମାନେ ଯେତେବେଳେ ଅନୁମତି ପାଇଛନ୍ତି, ଭକ୍ତମାନଙ୍କର ବ୍ୟାକୁଳତା ଦେଖନ୍ତୁ। ଭକ୍ତମାନେ ମଧ୍ୟ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ। ସିଏ ବି ମଧ୍ୟ ଅର୍ଦ୍ଧରାତ୍ରରୁ ଆସି ଉପସ୍ଥିତ ଅଛନ୍ତି। ଯେତେବେଳେ ଦ୍ୱାର ଫିଟିଯାଏ, ଭକ୍ତମାନେ ପ୍ରବେଶ କରିବାର ଅନୁମତି ଆସେ, ସିଏ ବି କାହାକୁ ଅପେକ୍ଷା ନ କରି, ସମସ୍ତଙ୍କର ମନ ସେ ପ୍ରଭୁଙ୍କଠି ରହିଛି, ତେଣୁ ପ୍ରଭୁଙ୍କ ପାଖରେ ସେ ତାଙ୍କର ସମର୍ପିତ ଭାବ ନେଇ ଦର୍ଶନ କରିବେ। ଆମେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ଅପେକ୍ଷା କର ଆରମ୍ଭ ହୋଇଗଲା। ଆଜି ସହଳ ସହଳ ଅପେକ୍ଷା କରିବାକୁ ଆପଣଙ୍କୁ ପଡ଼ୁନି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଅପେକ୍ଷା କରିବେନି, କାରଣ ଅପେକ୍ଷା କରିବା ପାଇଁ ଭକ୍ତଙ୍କର ଉତ୍କଣ୍ଠା ମଧ୍ୟ ହେଉନାହିଁ। ଦ୍ୱାର ଫିଟିଲା, ଦ୍ୱାର ଫିଟିବା ପରେ ଭକ୍ତ ଛଡ଼ା ହେଇଗଲା। ଭକ୍ତ ପରେ ସାଙ୍ଗେ ସାଙ୍ଗେ ପତିତ ପାବନଙ୍କର ମଙ୍ଗଳ ଆଳତୀ ପାଇଁ ପୂଜା ପଣ୍ଡା ସେବକ ଉପସ୍ଥିତ ଅଛନ୍ତି। ସାଙ୍ଗେ ସାଙ୍ଗେ ମଙ୍ଗଳ ଆଳତୀ ବଢ଼ିଯିବ। ସେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଆପଣ ଚିନ୍ତା କରିଛନ୍ତି। ମଙ୍ଗଳ ଆଳତୀକି ଦର୍ଶନ କରିବେ, କାହିଁକି ଦର୍ଶନ କରିବେ ନା, ଏଇ ମଙ୍ଗଳ ଆଳତୀର ଦର୍ଶନ ଅନେକ କିଛି ପ୍ରାପ୍ତି ହୋଇଥାଏ। ଭଗବାନଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ ଯାହା ପ୍ରାପ୍ତି ହୋଇନଥାଏ ତା ପ୍ରାପ୍ତି ହେଇଯିବ। ଅପ୍ରାପ୍ତ ପ୍ରାପ୍ତ କରିଦେବେ ମହାପ୍ରଭୁ ଜଗନ୍ନାଥ। ତେଣୁ ସେଇ ଅପ୍ରାପ୍ତ ପ୍ରାପ୍ତ ହେବା, ଯାହା ପାଇନଥିବା, ଆମ ପାଇଁ ନଥିବ, ତାକୁ ମଧ୍ୟ ମହାପ୍ରଭୁ ସମ୍ଭବ କରିଦିଅନ୍ତି ମଙ୍ଗଳ ଆଳତୀ ଦର୍ଶନାର୍ଥୀମାନଙ୍କର, ଯେଉଁମାନେ ଦର୍ଶନ କରିଥାନ୍ତେ ମଙ୍ଗଳ ଆଳତୀ। କର୍ପୂରରେ ଅଗ୍ନି ସଂଯୋଗ କରିବା ପୂର୍ବକ ପୂଜାପଣ୍ଡା ସେବକ ପ୍ରଣାମ କରି ସଂସ୍କାର ପୂର୍ବକ ପ୍ରଥମ ଆଳତୀ କର୍ପୂର ଆଳତୀ ପ୍ରଭୁଙ୍କର, ପତିତ ପାବନ ଦେବଙ୍କର ସମ୍ପନ୍ନ କରିବେ। ତେଣୁ ଆଳତୀ ଅଗ୍ନି ସଂଯୋଗ କଲେ, ପ୍ରଣାମ କଲେ, ଭକ୍ତମାନେ ମଧ୍ୟ ସେ ଗୁମୁଟ ଭିତରେ ଦେଖନ୍ତୁ, କେତେବେଳେ ସେଇ ସମର୍ପିତର ସମୟ ଯେତେବେଳେ ଆସେ, ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଆନ୍ତି ଭକ୍ତମାନେ। ଦୁଇ ବାହୁ ଉର୍ଦ୍ଧ୍ୱ ବାହୁ କରି ମଙ୍ଗଳ ଆଳତୀର ଦର୍ଶନ ଆମେ କରୁଛେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଯେଉଁ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ କଥା କହୁଥିଲେ, ସେ ମଙ୍ଗଳ ଆଳତୀ, ପ୍ରଥମ ଆଳତୀକି ଆମେ ମଙ୍ଗଳ ଆଳତୀ କହିଥାଉ। ଅନେକ ଆଳତୀ, 6 ଥର ଆଳତୀ ହେଇଥାଏ, କିନ୍ତୁ ଗୋଟିଏ ଥର ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଥାଏ। ପ୍ରଭୁ ଯେତେବେଳେ ତ୍ୟାଗ, ଶଯ୍ୟା ତ୍ୟାଗ, ନିଦ୍ରା ତ୍ୟାଗ କରିକି ତାଙ୍କର ସଜାଗ ହେଇଯାଆନ୍ତି, ଜାଗ୍ରତ ହେଇଯାଆନ୍ତି, ସେତେବେଳେ ସେ ତାଙ୍କର ସୃଷ୍ଟିର ଚିନ୍ତା କରିଥାନ୍ତି। ପ୍ରତ୍ୟେକ ପ୍ରାଣୀମାନଙ୍କର ମଙ୍ଗଳ, ଅମଙ୍ଗଳ ଚିନ୍ତା କରିନଥାନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ଆଉ ଗୋଟିଏ ଶିକ୍ଷା, ଦ୍ୱାର ଫିଟିବାର ଶିକ୍ଷା ଗୋଟେ ପାଇଲେ, ଯେତେବେଳେ ମଙ୍ଗଳ ଆଳତୀ ହୁଏ, ଆଉ ଗୋଟେ ଶିକ୍ଷା ମହାପ୍ରଭୁ ଦିଅନ୍ତି ଆମମାନଙ୍କୁ। କାରଣ ଇଏ ସର୍ବବୃହତ ଶିକ୍ଷା ଅନୁଷ୍ଠାନ। ଦ୍ୱାର ବନ୍ଦ ଠାରୁ ଦ୍ୱାର ପଡ଼ିବା ପର୍ଯ୍ୟନ୍ତ ଶିକ୍ଷା ଦେଇ ଚାଲିଥିବେ। ଯିଏ ଶିକ୍ଷା କଲା କଲା, ଯିଏ ଶିକ୍ଷା ନ କଲା ନ କଲା, ପ୍ରଭୁଙ୍କର ଯାଏ ସେ ନାହିଁ। ପ୍ରଭୁ ସେମିତି ଶିକ୍ଷା ଦେଇ ଚାଲିବେ। ତେଣୁ ପ୍ରଭୁ ଯେଉଁ ମଙ୍ଗଳ ଆଳତୀ କରିଲେ ପ୍ରଭୁଙ୍କର ଅନୁଷ୍ଠିତ ହୁଏ, ଏ ବାର୍ତ୍ତା ମଧ୍ୟ ପ୍ରଭୁ ଦେଉଛନ୍ତି, ଏ ଶିକ୍ଷା ଦେଉଛନ୍ତି। କାରଣ ଉଠିବା ମାତ୍ରକେ ଆମେ ସମସ୍ତ ପ୍ରାଣୀଙ୍କର ମଙ୍ଗଳ ଚିନ୍ତା କରିବା, କାହାର ଅମଙ୍ଗଳ ଚିନ୍ତା କରିବା। ସେଥିପାଇଁ କୁହାଯାଏ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ। ମଙ୍ଗଳ ଚିନ୍ତା କଲେ ଭଗବାନ ଅଛନ୍ତି, ଅମଙ୍ଗଳ ଚିନ୍ତା କଲେ ଭଗବାନ ନାହାନ୍ତି, ଅର୍ଥାତ୍ ଭଗବାନଙ୍କର କୃପା ରହିବନି। ଆମେ କାହାର ଅମଙ୍ଗଳ ଚିନ୍ତା କରିବାନି, କାହାର ମନ୍ଦ ଚିନ୍ତା କରିବାନି। ସବୁବେଳେ ସମସ୍ତ ପ୍ରାଣୀଙ୍କ, ସୃଷ୍ଟିରେ ଯେତେ ପ୍ରାଣୀକି ତାଙ୍କୁ ଦୟାଭାବ କରିବା, ତାଙ୍କର ମଙ୍ଗଳ ଚିନ୍ତା କରିବା, ହେଲେ ଆମର ମଙ୍ଗଳ ଆପେ ଆପେ କିଏ କରିବେ ନା ମଙ୍ଗଳମୟ ଠାକୁର। ଆମେ କିଛି ମଙ୍ଗଳ କରୁନାହୁଁ, କରିବାର ଶକ୍ତି ନାହିଁ। ଆମେ ଅମଙ୍ଗଳ କରିବା ଚିନ୍ତା ହିଁ ଆମ ପାଇଁ କ୍ଷତିକାରକ ହୋଇଥାଏ। ଏ ଶିକ୍ଷା ମଧ୍ୟ ମହାପ୍ରଭୁ ଦେଉଛନ୍ତି। ଯେତେବେଳେ ଜୀବ ସୁପ୍ତ ଅବସ୍ଥାକୁ ଯାଇଥାଏ, ପୁନଃ ଜାଗ୍ରତ ଅବସ୍ଥାକୁ ଆସିଥାଏ। ସମସ୍ତଙ୍କର ସୁପ୍ତ ଜାଗ୍ରତ ରହିଛି, କିନ୍ତୁ ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳା ଯେହେତୁ ସେ ସୁପ୍ତ ଜାଗ୍ରତ। ମହାପ୍ରଭୁ ସଦା ଜାଗ୍ରତ। ଅପଲକ ନେତ୍ର, ପଲକ ନାହିଁ, ଶୋଇବେ କ'ଣ? ଆଖି ବନ୍ଦ କରିବା ପାଇଁ ପଲକ ଦରକାର। ମହାପ୍ରଭୁ ଆଖି ବନ୍ଦ କରିବା ପାଇଁ ପଲକ ହିଁ ରଖିନାହାନ୍ତି। ଅର୍ଥାତ୍ ସଦା ଉନ୍ମୁକ୍ତ ଚକ୍ଷୁ, ଚକାଚକା ଆଖିରେ ସେ ସମସ୍ତଙ୍କୁ ଚାହିଁ ରହିଥିବେ। ତାଙ୍କର ସୁପ୍ତ ନଥାଏ, ସେ ସଦା ଜାଗ୍ରତ ବୋଲି କୁହାଯାଏ।
ଯେଉଁ ବତୀ ଆଳତୀ ଦେଖୁଛନ୍ତି, ଇଏ ହେଉଛନ୍ତି ପଞ୍ଚବତୀ ଆଳତୀ। କର୍ପୂର ଆଳତୀ ପରେ ପଞ୍ଚବତୀ ଆଳତୀକୁ ମଧ୍ୟ ଭକ୍ତମାନେ ଦର୍ଶନ କରନ୍ତି। ଇଏ ଦ୍ୱିତୀୟ ବନ୍ଦାପନା। ପ୍ରଥମ ବନ୍ଦାପନା କର୍ପୂରରେ, ଦ୍ୱିତୀୟ ବନ୍ଦାପନା ପଞ୍ଚବତୀରେ। ଏବଂ ସେଇ ବତୀ ଆଳତୀକୁ ଦର୍ଶନ କରି ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଶରଣା ଯାଇଥାନ୍ତି, ଶରଣାପିତ ହୋଇଥାନ୍ତି, ଆଶ୍ରିତ ହୋଇଥାନ୍ତି, ଚରଣାଶ୍ରିତ ହୋଇଥାନ୍ତି। ଅଧରରେ, ନୟନରେ, ମସ୍ତକରେ, ଉଦରରେ, ଶ୍ରୀପଦରେ ସବୁଠି ପ୍ରଭୁଙ୍କର ସର୍ବାଙ୍ଗ ଯେଉଁ କୁହାଯାଏ, ପ୍ରତ୍ୟେକ ଅଙ୍ଗକୁ, ସବୁ ଅଙ୍ଗକୁ ସର୍ବାଙ୍ଗ ବୋଲି କୁହାଯାଏ। ସର୍ବାଙ୍ଗରେ ତାଙ୍କର ବନ୍ଦାପନା, ଅଗ୍ନିର ବନ୍ଦାପନା କରିଥାନ୍ତି। ପ୍ରଥମେ ମହାପ୍ରଭୁ ଯେଉଁ କୁହାଯାଏ, ଆମେ ଉଠିଲେ ମୁହଁ ଧୋଇଥାଉ, ମହାପ୍ରଭୁଙ୍କର ମୁହଁ ଧୁଆ ବି ଯେତେବେଳେ ଦେଖିବେ ଅନୁଷ୍ଠିତ ହୋଇଥାଏ ସ୍ୱତନ୍ତ୍ର ଭାବରେ, ସେ ତ ଅବକାଶ ନୀତିରେ, କିନ୍ତୁ ପ୍ରଥମ ମହାପ୍ରଭୁଙ୍କର ଅଗ୍ନିର ବନ୍ଦାପନା, ଅଗ୍ନି ଦ୍ୱାରା ଅଗ୍ନିତତ୍ତ୍ୱ ମଧ୍ୟ ରହିଥାଏ। ସେ ଅଗ୍ନିତତ୍ତ୍ୱ ପଞ୍ଚ ମହାଭୂତରେ ମହାପ୍ରଭୁ ଅଛନ୍ତି। ସର୍ବତ୍ର ସର୍ବବ୍ୟାପୀ ସର୍ବରୂପୀ ମହାପ୍ରଭୁ, ସର୍ବଜ୍ଞ, ସର୍ବ ଅବତାର ନିଅନ୍ତି। ସେ ପ୍ରଭୁଙ୍କର ଯେଉଁ ପୁଷ୍ପ ଅଳଙ୍କାର ମାନ ମଧ୍ୟ ଦେଖୁଛନ୍ତି, ଅନ୍ଧକାର ଭିତରେ ମହାପ୍ରଭୁଙ୍କର ଆଳତୀ ସମ୍ପନ୍ନ ହେଉଛନ୍ତି। ଗୁମୁଟଟି ସମ୍ପୂର୍ଣ୍ଣ ଅନ୍ଧକାର। ମଙ୍ଗଳ ଆଳତୀ ପରେ ହିଁ ଆଲୋକ ଲାଗିଥାଏ। ଏବେ ଆଲୋକର ବ୍ୟବସ୍ଥା, ସେତେବେଳେ ଦୀପ, ଅଖଣ୍ଡ ଦୀପ ବୋଲି କୁହାଯାଏ। ଦୀପର ବ୍ୟବସ୍ଥା, ଦିହୁଡ଼ିର ବ୍ୟବସ୍ଥା, ଦୀପ ଦିହୁଡ଼ିରେ ଆଲୋକରେ ଆଲୋକିତ ହୋଇଥାନ୍ତି। ପଞ୍ଚବତୀ ଆଳତୀ ପ୍ରଭୁଙ୍କର ମଙ୍ଗଳ ଆଳତୀ କ୍ରମରେ ବଢ଼ିବା ପରେ 22 ଭୁଜ ନୃସିଂହଙ୍କ ପାଇଁ ସେ ଆଳତୀକି ଆଣିଛନ୍ତି। 22 ଭୁଜ ନୃସିଂହ, ଭଗବାନ ନୃସିଂହଙ୍କର ଉପାସନା ହେଉଛନ୍ତି ମଧ୍ୟ ପୂର୍ବ ଗୁମୁଟରେ, କାରଣ ସିଏ ହେଉଛନ୍ତି ମହାବିଷ୍ଣୁ। ଇଏ ମଙ୍ଗଳମ ବିଷ୍ଣୁ, ସିଏ ହେଉଛନ୍ତି ମହାବିଷ୍ଣୁ। ଉଗ୍ରମ ବିଷ୍ଣୁ ଯେଉଁ କୁହାଯାଏ, ଉଗ୍ରମ ବିଷ୍ଣୁ ସିଏ ଭଗବାନ ନୃସିଂହଙ୍କର ଅବତାର। ସିଏ ପୁଣି ନୃସିଂହମ ଭୀଷଣ ଭଦ୍ର, ଉଗ୍ର ବିଷ୍ଣୁ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଭଗବାନ ନୃସିଂହଙ୍କର ମଧ୍ୟ ଶ୍ରୀକ୍ଷେତ୍ରରେ ଉପାସନା ନୃସିଂହ କ୍ଷେତ୍ର ମଧ୍ୟ କୁହାଯାଇଥାଏ। ସେ 22 ଭୁଜ ନୃସିଂହଙ୍କୁ ଆଳତୀ, କର୍ପୂର ଆଳତୀ, ବତୀ ଆଳତୀ ଦେଖାଇ ଯାଇଥାଏ। ସୁଗ୍ରୀବ ହନୁମାନଙ୍କୁ ସେ ଆଳତୀକି ଦେଖାଇ ଯାଇଥାନ୍ତି ଏବଂ ଗୁମୁଟରେ ଥିବା ସମସ୍ତ ଦେବୀ ଦେବତାମାନଙ୍କୁ ମଧ୍ୟ ଦେଖାଇଥାନ୍ତି। ମଙ୍ଗଳ ଆଳତୀ ବଢ଼ିବା ପରେ ପୁନଃ ପ୍ରଣାମଟିଏ କଲେ। ଆଳତୀ ପୂର୍ବରୁ ପ୍ରଣାମ, ଆଳତୀ ବଢ଼ିବା ପରେ ପ୍ରଣାମ। ତାପରେ ଆଲୋକ ଯେତେବେଳେ ଆଲୋକିତ ହେଇଛନ୍ତି, ସେତେବେଳେ ଆମେ ସ୍ପଷ୍ଟ ଭାବରେ ପତିତ ପାବନ ନାରାୟଣଙ୍କର ବଡ଼ ସିଂହାର ବେଶର ଦର୍ଶନ ଆମେ କରୁଛେ। ଫୁଲରେ ମହାପ୍ରଭୁଙ୍କର ମୁହଁ ପୁରି ଯାଇଛି। ଫୁଲ ପୁଷ୍ପ ଅଳଙ୍କାରରେ ମହାପ୍ରଭୁଙ୍କର କେବଳ ଆଖି ଅଧର ଟିକେ ଦେଖାଯାଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆଉ ବର୍ତ୍ତମାନ ନାହିଁ। ପୁଣି ପୁନଃ ପ୍ରସାରଣ ସକାଳ 8ଟାରେ, ପୁଣି ପୁନଃ ପ୍ରସାରଣ ଦିନ 10ଟାରେ। ଯେଉଁମାନେ ଦେଖିପାରିନଥାନ୍ତି ଦ୍ୱାରଫିଟା ନୀତି, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ, ସେ ସମସ୍ତଙ୍କର ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ସେମାନେ ଦେଖିଥାନ୍ତି। ବର୍ତ୍ତମାନ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଯାହା ଦେଖୁଛନ୍ତି ସିଧା ପ୍ରସାରଣ ଅବକାଶ ନୀତି, ପତିତ ପାବନ ଦେବଙ୍କର ଅବକାଶ ବେଶ ସହିତ ଅବକାଶ ନୀତିକି ଦର୍ଶନ କରୁଛନ୍ତି ଏବଂ ଶ୍ରୀବତ୍ସ ଖଣ୍ଡଶାଳ, ଭୋଗ ମଣ୍ଡପ, ଜଗମୋହନ, ବାହାର ଗୁମୁଟ, ଭିତର ଗୁମୁଟ, ଏ ସମସ୍ତ ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି ଏବଂ ସିଂହଦ୍ୱାରରେ ଭକ୍ତଙ୍କର ଉପସ୍ଥିତି, ଯାତାୟାତ ମଧ୍ୟ ଆପଣ ଅନୁଭବ କରୁଛନ୍ତି। ଆରମ୍ଭ କରିଛନ୍ତି ପୂଜାପଣ୍ଡା ସେବକ ପତିତ ପାବନ ନାରାୟଣଙ୍କର ମନ୍ତ୍ର ସ୍ନାନ ବା ଅବକାଶ ନୀତିରେ ପ୍ରଭୁଙ୍କର ମନ୍ତ୍ର ଦ୍ୱାରା ସ୍ନାନ ହେଇଥାନ୍ତି। ପ୍ରଭୁଙ୍କର ଜଳ, ପତିତ ପାବନଙ୍କର ଜଳ କେଉଁଠାରୁ ଆସେ ନା ପତିତ ପାବନଙ୍କର ସ୍ନାନାର୍ଥେ ଜଳ ଆସିଥାଏ ଛାଉଣି ମଠ ସମ୍ମୁଖରେ ଥିବା କୂପ ମଧ୍ୟରୁ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ପାଇଁ ଜଳ କେଉଁଠୁ ଆସେ ନା ବିମଳା ମନ୍ଦିରଙ୍କ ସମ୍ମୁଖ ଭାଗରେ ଯେଉଁ କୂପଟିଏ ରହିଛନ୍ତି, କୂପର ଜଳରେ ମହାପ୍ରଭୁ ସ୍ନାନ କରିବେ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେ ପ୍ରକାର ନୀତିକାନ୍ତି ଅନୁଷ୍ଠିତ ହୁଏ, ଦୈନନ୍ଦିନ ନୀତି ଭିତରେ ପ୍ରଭୁଙ୍କର ସ୍ନାନାଦି କର୍ମ ରହିଛି, ଦନ୍ତମୋଚନ ରହିଛି ଏବଂ ଅନ୍ୟାନ୍ୟ ପାଣି ଜଳ ଆବଶ୍ୟକତା ରହିଛି। ଯାହା ଆବଶ୍ୟକତା ଜଳ ଦରକାର ପ୍ରଭୁଙ୍କର କୂଅ ଭିତରୁ ଆସିଥାଏ। ପ୍ରଭୁ ରୋଷେଇ କରିବେ ମଧ୍ୟ କୂଅ ପାଣିରେ। ପ୍ରଭୁଙ୍କର କୂଅ ପାଣି ନହେଲେ ରୋଷେଇ ହେବନି।
ରୋଷେଇ ଘରକୁ ରୋଷଶାଳା, ସର୍ବବୃହତ ରୋଷଶାଳା ମହାପ୍ରଭୁଙ୍କର। ସେ ରୋଷଶାଳାକୁ ପାଣି ଯାଏ, ଜଳ ଯାଏ କେଉଁଠାରୁ ନା ଜଳ ଯାଇଥାଏ ଗଙ୍ଗା ଯମୁନା କୂପରୁ। କୂଅ ପାଣିରେ ମହାପ୍ରଭୁଙ୍କର ରୋଷେଇ, କୂଅ ପାଣିରେ ମହାପ୍ରଭୁଙ୍କର ସ୍ନାନ, କୂଅ ପାଣିରେ ମହାପ୍ରଭୁଙ୍କର ଯାହା ଦୈନନ୍ଦିନ ଦରକାର ସବୁ କୂଅ ପାଣି। ଶନିବାର ଆଜି ହନୁମାନଙ୍କର ଟିକେ ଦର୍ଶନ। ଶନିବାରରେ ସାଧାରଣତଃ ଚିନ୍ତା କରନ୍ତି ହନୁମାନଙ୍କୁ ଦର୍ଶନ କରିବା। ସେ ହନୁମାନଙ୍କର ଦର୍ଶନ, ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ବଡ଼େ ହନୁମାନ ବୋଲି କୁହାଯାଏ, ଭକ୍ତରାଜ ହନୁମାନ ବୋଲି ତାଙ୍କୁ କୁହାଯାଏ। ସେ ହେଉଛନ୍ତି ଭକ୍ତରାଜ। ସେ ଭକ୍ତରାଜଙ୍କୁ ଦର୍ଶନ କରୁଛନ୍ତି ଏବଂ କ୍ଷେତ୍ରରାଜ ଶ୍ରୀକ୍ଷେତ୍ରରେ। ଏଠି ତୀର୍ଥରାଜ ରହିଛନ୍ତି, ଏଠି କ୍ଷେତ୍ରରାଜ ରହିଛନ୍ତି, ଏଠି ପକ୍ଷୀରାଜ ରହିଛନ୍ତି, ଏଠି ଚକ୍ରରାଜ ରହିଛନ୍ତି, ଏଠି ଦେବାଧିଦେବରାଜ ରହିଛନ୍ତି, ଏଠି ଭକ୍ତରାଜ ମଧ୍ୟ ରହିଛନ୍ତି। ଯିଏ ଆସିଲା ଏଠି ରଜା, ପ୍ରଭୁ ସମସ୍ତଙ୍କୁ ରଜା କରନ୍ତି। ରାଜକୀୟ ଠାଣି ତାଙ୍କର, ରାଜକୀୟ ଚଳଣି ମହାପ୍ରଭୁଙ୍କର। ତେଣୁ ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ହନୁମାନ ହେଉଛନ୍ତି କିଏ ନା ଭକ୍ତରାଜ ବୋଲି, ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ବୋଲି, ଭକ୍ତିମାର୍ଗର ପ୍ରଧାନ ଆଚାର୍ଯ୍ୟ ବୋଲି ଆମେ ତାଙ୍କୁ ସ୍ୱୀକାର କରୁ। ସାଧୁସନ୍ତମାନେ ସ୍ୱୀକାର କରନ୍ତି, ଭକ୍ତମାନେ ସ୍ୱୀକାର କରନ୍ତି, ଦେବତାମାନେ ମଧ୍ୟ ସ୍ୱୀକାର କରନ୍ତି। ତାଙ୍କର ବୁଦ୍ଧି ପ୍ରଖର, ବଳ ମଧ୍ୟ ପ୍ରଚୁର ଏବଂ ସେଇ ଜ୍ଞାନ ମଧ୍ୟ ପ୍ରଚୁର। ସବୁବେଳେ କୁହନ୍ତି ଜ୍ଞାନ ଗୁଣ ସାଗର। କିଏ? ହନୁମାନ ହେଉଛନ୍ତି ଜ୍ଞାନ ଗୁଣ ସାଗର। ସେ ଜ୍ଞାନ ପ୍ରଦାନ କରିଥାନ୍ତି। ତେଣୁ ହନୁମାନଙ୍କର ଚାଳିଶା ଚୌପାଇ ସୁନ୍ଦର ଭାବରେ ହନୁମାନଙ୍କୁ ଉପାସନା କରୁଥିବା ଭକ୍ତମାନେ ମଧ୍ୟ ହନୁମାନ ଚାଳିଶା ପଢ଼ିଥାନ୍ତି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ତେଣୁ ହନୁମାନ ଚାଳିଶା ପଠନ ଯେଉଁମାନେ କରନ୍ତି, ସେମାନଙ୍କର କୌଣସି ପ୍ରକାର ବିଘ୍ନ ଯେଉଁ ଥାଏ, ବାଧା ବିଘ୍ନ ସବୁ ନାଶ ଯାଇଥାଏ। ତେଣୁ ହନୁମାନଙ୍କର ପରମ ଭକ୍ତ ହନୁମାନଙ୍କୁ ଦର୍ଶନ କରିବା ସହିତ ଦ୍ୱାର ଦେଶକୁ ଆମେ ଦେଖୁଛେ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ କଳା ଘୋଡ଼ା, ଧଳା ଘୋଡ଼ା, ଦୁଇଟି ଘୋଡ଼ା ଉପରେ ଦୁଇ ଭାଇ ଜଗା ବଳିଆ ବସିଛନ୍ତି ଏବଂ ଘୋଡ଼ା ତଳେ ସୈନିକକୁ ମଧ୍ୟ ଆକ୍ରମଣ କରୁଛନ୍ତି। ଇଏ କାହିଁକି? ଏହାର ପ୍ରତୀକ କ'ଣ? ଏଠୁ ଏ ଦ୍ୱାରରୁ କ'ଣ ଶିକ୍ଷା ମିଳେ? ଏ ଦ୍ୱାର କ'ଣ ନା ପ୍ରଭୁଙ୍କର ଇଏ ହେଉଛି ଅର୍ଥଦ୍ୱାର। ଅର୍ଥଦ୍ୱାର ସହିତ ଏ ସଂକେତ ମହାପ୍ରଭୁ କୁଆଡ଼େ ବାହାରିଛନ୍ତି ନା ମହାପ୍ରଭୁ ଭକ୍ତଙ୍କୁ କଥା ଦେଇଥିଲେ। ଭକ୍ତ ବିପଦରେ ପଡ଼ିଛି, ଭକ୍ତର ପରାଜୟର କଷ୍ଟ ବା ଭକ୍ତର ପରାଜୟର ଯନ୍ତ୍ରଣାରୁ ତାକୁ ଉଦ୍ଧାର କରିବା ପାଇଁ ତା ପାଇଁ ରଣଭୂମିକୁ ଯିବାକୁ ପଡ଼ିଛି। ତେଣୁ ମହାପ୍ରଭୁ ଭକ୍ତଙ୍କ ପାଇଁ ରଣଭୂମିକୁ ଯିବାକୁ ମଧ୍ୟ ପଛେଇ ନଥାନ୍ତି। ଶ୍ରୀମନ୍ଦିରକୁ ତ୍ୟାଗ କରି ସେ ରଣଭୂମିକୁ ଚାଲି ଯାଇଥାନ୍ତି ଭକ୍ତଙ୍କ ପାଇଁ। ଦକ୍ଷିଣ ଦ୍ୱାର ପ୍ରତୀକ କଳା ଘୋଡ଼ା, ଧଳା ଘୋଡ଼ା। ପୁରୁଷୋତ୍ତମ ଦେବଙ୍କ ପାଇଁ କାଞ୍ଚି ଅଭିଯାନ ସମୟରେ ପ୍ରଥମ କାଞ୍ଚି ଅଭିଯାନ କରି ପରାଜୟ ସ୍ୱୀକାର କରିବା ପରେ ନିଉଛାଳି ହେଇ ପ୍ରଭୁଙ୍କର ପାଖରେ ଯେତେବେଳେ ପ୍ରାର୍ଥନା କରିଛନ୍ତି, ସେ ପରାଜୟର ବିଜୟ ଲାଭ କରିବାକୁ ଯେଉଁ ଶୂନ୍ୟବାଣୀ ମହାପ୍ରଭୁ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ରାଜନ ତୁମେ ଯାଅ, ଦ୍ୱିତୀୟବାର ଯୁଦ୍ଧ କର, ଏ ଯୁଦ୍ଧ ତୁମର ନୁହେଁ, ଏ ଯୁଦ୍ଧ ଆମର। ତେଣୁ ମହାପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ାରେ ବସି ଭକ୍ତଙ୍କ ପାଇଁ ରଣ କ୍ଷେତ୍ରକୁ, ଯୁଦ୍ଧ କ୍ଷେତ୍ରକୁ ଯିବାକୁ ମଧ୍ୟ ପଛେଇ ନଥାନ୍ତି। ଭକ୍ତର ପରାଜୟର କଷ୍ଟ ଭୁଲେଇ ଦେବା ପାଇଁ ମଧ୍ୟ ତାଙ୍କର ତତ୍ପରତା ଥାଏ। ତେଣୁ ଦକ୍ଷିଣ ଦ୍ୱାର, ଘୋଡ଼ା ଦ୍ୱାର, ଅର୍ଥର ଦ୍ୱାର ପରିକ୍ରମା ମାର୍ଗ ଦେଖୁଛେ। ସେଇ ଅର୍ଥଦ୍ୱାର ଘୋଡ଼ା ଦ୍ୱାରର ପାର୍ଶ୍ୱରେ ଯେଉଁ ପରିକ୍ରମା ମାର୍ଗ, ଭକ୍ତମାନେ ଆଜି ଅର୍ଦ୍ଧରାତ୍ରରୁ ଆସନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଆସନ୍ତି, ପ୍ରାତଃ ସମୟରେ ଆସନ୍ତି। କିଏ ମନ୍ଦିର ବେଢ଼ା କରିବା ପରେ ଏଠି ଟିକେ ବିଶ୍ରାମ, କ୍ଷଣିକ ପାଇଁ ବିଶ୍ରାମ କରନ୍ତି। କେଉଁମାନେ ଆସିକି ଏଠି ଟିକେ ବିଶ୍ରାମ କରନ୍ତି, କାରଣ ଏ ସ୍ଥାନକୁ ପହଞ୍ଚିଗଲେ ବସିବା ପାଇଁ ଟିକେ ଇଚ୍ଛା ହେଇଥାଏ। ସମ୍ପୂର୍ଣ୍ଣ ଭାବେ ପ୍ରଶସ୍ତ ସ୍ଥାନରେ ମାଟି ହାଣ୍ଡି ଆପଣ ଦେଖୁଛନ୍ତି, ମାଟି ପାତ୍ର ଇଏ ଯେଉଁ ମାଟି ପାତ୍ରରେ ମହାପ୍ରଭୁଙ୍କର ରୋଷେଇ ହେଇଥାଏ, ମାଟି ହାଣ୍ଡି ବୋଲି କୁହାଯାଏ। ମାଟି ହାଣ୍ଡି, ମାଟି ପାତ୍ରର ଶୁଦ୍ଧତା ରହିଥାଏ। ତେଣୁ ମାଟି ପାତ୍ର ଥରିଏ ବ୍ୟବହାର ହେବ, ତାପରେ ଭଙ୍ଗାଯିବ। ପ୍ରଭୁଙ୍କର ଇଏ ମାଟି ପାତ୍ର ଦୈନନ୍ଦିନ ଯାହା ଆବଶ୍ୟକତା ହୁଏ, କାରଣ ପ୍ରଭୁ ମାଟି ପାତ୍ରକୁ ସାଇତିକି ରଖନ୍ତିନି। ରୋଷେଇ ସରିବ, ହାଣ୍ଡି ଭଙ୍ଗା ହେଇଯିବ, ଆଉ ସେ ହାଣ୍ଡିର ଆବଶ୍ୟକତା ନାହିଁ। କାଠ ଯାଉଛନ୍ତି, କାଠ, ହାଣ୍ଡି, ଚାଉଳ, ଡାଲି ଏସବୁ ଯାହା ରୋଷେଇ ପାଇଁ ପ୍ରଭୁଙ୍କର ଆବଶ୍ୟକତା ହୁଏ, ତାଙ୍କର ସକାଳୁ ସକାଳୁ ଚିନ୍ତା ପଡ଼େ ସମ୍ପୃକ୍ତ ସେବକମାନଙ୍କର, ରୋଷେଇ କରିକି ଦେବେ। ଯେଉଁ ରୋଷେଇ କରିକି ଦେବେ ସମ୍ପୃକ୍ତ ସେବକମାନେ, ତାଙ୍କର ସିଏ ଆହୁରି ପୁଷ ମାସରୁ ଅର୍ଦ୍ଧରାତ୍ରରୁ ସିଏ ବି ଆସିଥାନ୍ତି। କାରଣ ଦ୍ୱାର ଫିଟିଯିବା ପରେ, ମହାପ୍ରଭୁଙ୍କ ନୀତି ବଢ଼ିଯିବା ପରେ ପୁଣି ମହାପ୍ରଭୁ ତାଙ୍କର ଭୋଜନ ଗ୍ରହଣ କରିବେ। ସେ ଭୋଜନକୁ ଗ୍ରହଣ କରିବା ପାଇଁ ଯେତେବେଳେ ମନ ଭିତରେ ତାଙ୍କର ତତ୍ପରତା ଆସେ, ସେବକମାନଙ୍କ ମନ ଭିତରେ ମଧ୍ୟ ତତ୍ପରତା ଆସେ। ସେବା ହେଉଛି ପ୍ରଥମ, ପ୍ରଭୁଙ୍କର ସେବା, ଜଗନ୍ନାଥଙ୍କର ସେବା। ଆଜି ସେଇ ସେବକ ପ୍ରିୟ ମାଧବ, ଆଜି ଭକ୍ତପ୍ରିୟ ମାଧବ ଆଜି ଭକ୍ତମାନଙ୍କୁ ଡାକିଛନ୍ତି ମହାପ୍ରଭୁ। ଏ ଭକ୍ତ ଯେଉଁମାନଙ୍କୁ ଆମେ ଦେଖୁଛେ, ସେ ଭକ୍ତମାନଙ୍କୁ ପ୍ରଭୁ ହିଁ ଡାକିଛନ୍ତି। ଏ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି, ଆଙ୍କୁ ଆଉ କେହି ଡାକି ନାହାନ୍ତି। କାରଣ ଏ ମନ୍ଦିର କାହାର ନାହିଁ, ଏ ପ୍ରଭୁଙ୍କର ମନ୍ଦିର, ଏ କ୍ଷେତ୍ର ହେଉଛି ପ୍ରଭୁଙ୍କର, ଏ ସ୍ଥାନ ହେଉଛି ପ୍ରଭୁଙ୍କର। ତେଣୁ ଯାହା ଘରକୁ ଯିଏ ଯିବେ ଆମେ ତାଙ୍କରି ଲୋକ ବୋଲି କହୁ। ଅମୁକ ଲୋକ ଯାହା ଘରକୁ କିଏ ଗୋଟେ ଲୋକ ଠିଆ ହେଲେ ସେ ଅମୁକ ଲୋକ ଘରକୁ ଯାଇଛନ୍ତି, ଅମୁକ ଲୋକ ଘର ଲୋକ ସିଏ। ତେଣୁ ମହାପ୍ରଭୁଙ୍କ ଲୋକ ଇଏ, ମହାପ୍ରଭୁଙ୍କର ଭକ୍ତ ଇଏ, ତାଙ୍କ ଦ୍ୱାରସ୍ଥ ହେଇଗଲେ ମହାପ୍ରଭୁଙ୍କର ହେଇଯାଆନ୍ତି। ପରିକ୍ରମା ମାର୍ଗରେ ଯେତେବେଳେ ସକାଳୁ ଦେଖୁଛନ୍ତି ଆସନ୍ତି ଭକ୍ତମାନେ, ପରିଣତ ବୟସର ବୃଦ୍ଧ ବୃଦ୍ଧାମାନେ ଆସିଥାନ୍ତି ସକାଳୁ ସକାଳୁ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା। କାରଣ ଜୀବନ ସରି ସରି ଆସୁଛି, ଜୀବନ ସରି ସରି ଆସୁଛି। ଜୀବଦଶା ଭିତରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ଗୋଟିଏ ଥର ହଉନା କାହିଁକି। ବର୍ଣ୍ଣିତ ରହିଛନ୍ତି, ଶାସ୍ତ୍ର ବର୍ଣ୍ଣିତ ରହିଛନ୍ତି, ଯେତେବେଳେ ଗୋଟିଏ ଥର ହଉନା କାହିଁକି ଜୀବଦଶା ଭିତରେ ଯଦି ପରମବ୍ରହ୍ମଙ୍କର ବ୍ରହ୍ମ ଦର୍ଶନ ନ ହୋଇଛି, ତେବେ ଜୀବନ ନିରର୍ଥକ ହେଇଯାଏ, ଜୀବନ ନିରର୍ଥକ ହେଇଯାଏ। ତେଣୁ ପ୍ରଭୁଙ୍କ କ୍ଷେତ୍ର ଇଏ, ଯେଉଁ କ୍ଷେତ୍ରରେ ଦେଖିବେ ଜଗନ୍ନାଥଙ୍କ ଅନେକ ପ୍ରକାର ନୀତିକାନ୍ତି, ପ୍ରଭୁଙ୍କର ଅନେକ ପ୍ରକାର କୁହାଯାଏ, 119 ପ୍ରକାରର ସେବା ଇଏ ପ୍ରଭୁଙ୍କର। ତେଣୁ ଜଗନ୍ନାଥଙ୍କର ସେବାରେ ସେବକ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ତାଙ୍କର ସେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ପୁଣି ବଡ଼ ବୈଚିତ୍ର୍ୟ ଇଏ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବ୍ରାହ୍ମଣ ସେବକ ରହିବେ, ବୈଶ୍ୟ ସେବକ ରହିବେ, ଶୂଦ୍ର ସେବକ ରହିବେ। ତେଣୁ ଏଠି କ୍ଷତ୍ରିୟଠୁ ବୈଶ୍ୟଠୁ ଶୂଦ୍ରଠୁ ବ୍ରାହ୍ମଣ ପର୍ଯ୍ୟନ୍ତ। ଅନ୍ୟତ୍ର ଦେଖିବେ କେବଳ ବ୍ରାହ୍ମଣଙ୍କର ସେବକ ଆବଶ୍ୟକତା ପଡ଼ିଥାଏ। ମହାପ୍ରଭୁ ତାଙ୍କର କହିଲେ ମୋର ବ୍ରାହ୍ମଣ ସେବକ ଦରକାର, କ୍ଷତ୍ରିୟ ସେବକ ଦରକାର, ବୈଶ୍ୟ ସେବକ ଦରକାର, ଶୂଦ୍ର ସେବକ ଦରକାର। ସେଥିପାଇଁ ଶ୍ରୀମନ୍ଦିରରେ ଦେଖିବେ ଏ ସମସ୍ତ ଚାରି ବର୍ଗର ସେବକ ନିୟୋଜିତ ଅଛନ୍ତି। ସେମାନେ ମନ ଭିତରେ ପ୍ରଗାଢ଼ ଭକ୍ତିଭାବ ଥାଇ ମହାପ୍ରଭୁଙ୍କୁ ସେବାପୂର୍ବକ ସମର୍ପିତ ହୋଇଥାନ୍ତି। ପ୍ରଗାଢ଼ ଭକ୍ତିଭାବ ଥାଇକି ମହାପ୍ରଭୁଙ୍କର ସେବାପୂର୍ବକ ସମର୍ପିତ ହୋଇଥାନ୍ତି। ଅର୍ଥାତ୍ ମୁଁ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସମାନ ଭାବରେ ବ୍ୟାପି ରହିଛି। ଭଗବାନ ଗୀତାରେ ମଧ୍ୟ କହିଛନ୍ତି, କହିଲେ ମୁଁ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସମାନ ଭାବରେ ବ୍ୟାପି ରହିଛି, ମୋର କେହି ପ୍ରିୟ ନାହିଁ, କେହି ଅପ୍ରିୟ ନାହିଁ। କିନ୍ତୁ ଯେଉଁ ଭକ୍ତମାନେ ମୋତେ ପ୍ରେମପୂର୍ବକ ଭଜନ୍ତି, ସେବା କରନ୍ତି, ସେମାନେ ମୋ ଠାରେ ଓ ମୁଁ ସେମାନଙ୍କ ଠାରେ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ ଥାଏ। ଆମେ ଯେତେବେଳେ ବି ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛେ, ଭଗବାନ କହିଲେ ସମସ୍ତ ପ୍ରାଣୀ ଭିତରେ ମୁଁ ଅଛି ସର୍ବବ୍ୟାପୀ, ମୋର କେହି ପ୍ରିୟ ନାହାନ୍ତି, କେହି ଅପ୍ରିୟ ନାହାନ୍ତି, କେହି ଶତ୍ରୁ ନାହାନ୍ତି, ମୁଁ କାହାର ଶତ୍ରୁ ନାହିଁ। ସମସ୍ତଙ୍କୁ ଆପଣାର ଭାବରେ ମୁଁ ବାନ୍ଧି ରଖେ, ସମସ୍ତେ ମୋର ଆପଣାର ହେଇଯାଆନ୍ତି। ତେଣୁ ମୋର ଯେଉଁମାନେ ମୋତେ ଭଜନ କରନ୍ତି, ସେବା କରନ୍ତି, ସେମାନେ ମୋ ଠାରେ, ମୁଁ ସେମାନଙ୍କ ଠାରେ ପ୍ରତ୍ୟକ୍ଷ ଭାବରେ ରହିଥାଏ। ତେଣୁ ସେମାନେ ମୋତେ ସର୍ବସ୍ୱ ଅର୍ପଣ କରିଦିଅନ୍ତି, ସେମାନେ ମୋତେ ସର୍ବସ୍ୱ ଅର୍ପଣ କରିଦିଅନ୍ତି। କାହିଁକି ନା ସେମାନଙ୍କର ପ୍ରିୟତମ ଅଟେ। ସିଏ ମୋତେ ସବୁବେଳେ ମୋର ପ୍ରିୟତମ ବୋଲି ମୋତେ ସ୍ୱୀକାର କରନ୍ତି, ମୁଁ ମଧ୍ୟ ତାକୁ ପ୍ରିୟତମ ସ୍ୱୀକାର କରେ। ସେମାନେ ମୋତେ ସର୍ବସ୍ୱ ଅର୍ପଣ କରିଦିଅନ୍ତି, ମୁଁ ମଧ୍ୟ ସର୍ବସ୍ୱ ଏପରିକି ନିଜକୁ ସେମାନଙ୍କ ନିକଟରେ ସମର୍ପଣ କରିଦିଏ। ମୋର ସେମାନଙ୍କର ସମ୍ବନ୍ଧ ଏତେ ନିବିଡ଼ ଯେ ମୁଁ ସେମାନେ ଏକ ହେଇଯାଉ। ଏକଥା ଭଗବାନ ମଧ୍ୟ କହିଛନ୍ତି। ନିବିଡ଼ତାର ସମ୍ପର୍କ ଭଗବାନ ସୃଷ୍ଟି କରିଥାନ୍ତି, ସିଏ ଚାହିଁଥାନ୍ତି। ଗଛ ଆଡ଼ୁଆଳରୁ ଆମେ ଦେଖୁଛେ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ନୀଳଚକ୍ର, ମାଳାକୃତି ପତାକା। ଏ ଦୃଶ୍ୟ କାହିଁକି ଦେଖୁଛୁ ନା, ଏ ଦୃଶ୍ୟ ଦେଖୁଛୁ ବର୍ଣ୍ଣିତ ଶାସ୍ତ୍ର ବର୍ଣ୍ଣିତ ନୀଳକନ୍ଦର, ନୀଳ ପାହାଡ଼ ଉପରେ ମହାପ୍ରଭୁ ନୀଳାଦ୍ରି ବିହାରୀ। ଏବଂ ଯେତେବେଳେ ବୃକ୍ଷରାଜି ଘଞ୍ଚ ଜଙ୍ଗଲ ଭିତରେ ମହାପ୍ରଭୁଙ୍କର ସେତେ ଯାତାୟାତର ସୁବିଧା ନଥାଏ, ସେତେବେଳେ ମଧ୍ୟ ଭକ୍ତ ଆସି ଏ ଶ୍ରୀକ୍ଷେତ୍ରର ଭାବକୁ ଗ୍ରହଣ କରିଥାନ୍ତି। କାହିଁକି ନା ସଦାବେଳେ ସେ ପ୍ରଭୁଙ୍କୁ ପ୍ରିୟତମ ଭାବନ୍ତି, ପ୍ରଭୁ ମଧ୍ୟ ସେମାନଙ୍କୁ ପ୍ରିୟତମ ଭାବନ୍ତି। ଭକ୍ତ ପ୍ରଭୁଙ୍କୁ ସର୍ବସ୍ୱ ଦିଅନ୍ତି, ସେବକ ପ୍ରଭୁଙ୍କୁ ସର୍ବସ୍ୱ ଅର୍ପଣ କରନ୍ତି, ପ୍ରଭୁ ମଧ୍ୟ ସର୍ବସ୍ୱ ଏପରିକି ନିଜକୁ ସେ ସମର୍ପଣ କରିଦିଅନ୍ତି। ତେଣୁ ସେମାନେ ମୋତେ ସ୍ୱାମୀ ଭାବନ୍ତି, ମୁଁ ସେମାନଙ୍କୁ ସେବକ ଭାବେ। ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ। ଜଗନ୍ନାଥ ଜଗତର ନାଥ ସିଏ, ଜଗତର ବନ୍ଧୁ ସିଏ, ଜଗନ୍ନାଥ ସ୍ୱାମୀ ବୋଲି ଆମେ କହୁଛେ। ତେଣୁ ଯିଏ ମୋତେ ସ୍ୱାମୀ ଭାବିଲା ମୁଁ ତାକୁ ସେବକ ଭାବେ। ସେମାନେ ମୋତେ ପିତା ଭାବନ୍ତି, ମୁଁ ସେମାନଙ୍କୁ ପୁତ୍ର ଭାବେ। କାରଣ ଭକ୍ତ ଅଛନ୍ତି କହିବେ ତୁମେବ ମାତା, ତୁମେ ମୋର ମାତା ପିତା, ତୁମେ ମୋର ବନ୍ଧୁ ସଖା, ଏ ସ୍ୱୀକାର କରନ୍ତି। ସେଥିପାଇଁ ଭଗବାନ କହିଲେ, ସମ୍ପୂର୍ଣ୍ଣ ଭାବେ କହିଛନ୍ତି ଯେ ମୋତେ ପିତା ଭାବନ୍ତି ଯିଏ, ମୁଁ ସେମାନଙ୍କୁ ପୁତ୍ର ଭାବେ। ମୁଁ ପୁତ୍ର ମାନିବା ଲୋକକୁ ପିତା, ମିତ୍ର ମାନିବା ଲୋକଙ୍କୁ ମିତ୍ର, ପ୍ରିୟତମ ଭାବିବା ଲୋକଙ୍କୁ ପ୍ରିୟତମ ଭାବିଥାଏ। ଯେଉଁମାନେ ମୋ ପାଇଁ ବ୍ୟାକୁଳ ହୁଅନ୍ତି, ମୁଁ ମଧ୍ୟ ସେମାନଙ୍କ ପାଇଁ ଅଧୀର ହୋଇଯାଏ, ଅଧୀର ହୋଇଯାଏ। ଖୋଜିବାରେ ସେ ଅଧୀର, ଚିନ୍ତା କରିବାରେ ଅଧୀର ହୋଇଯାଆନ୍ତି। କାହିଁ ମୋର ଭକ୍ତ ଆସିଲା ନାହିଁ? ସବୁଦିନ ଆସୁଥିଲା, ମଙ୍ଗଳ ଆଳତୀ ଦର୍ଶନ କରୁଥିଲା, ସବୁଦିନ ଆସୁଥିଲା, ମୋର ଅବକାଶ ନୀତି ଦର୍ଶନ କରୁଥିଲା। ଅଧୀର ହୋଇଯାଆନ୍ତି, କାହିଁ କୁଆଡ଼େ ଗଲା ବୋଲି। ପହଞ୍ଚି ଯାଆନ୍ତି ଭକ୍ତଙ୍କ ପାଖରେ। ଭକ୍ତର ଅଧୀର ଏଭଳି ତାଙ୍କୁ ବିଚଳିତ କରେ, ବିବ୍ରତ କରେ, ବ୍ୟାକୁଳତା କରେ। ଭକ୍ତଙ୍କ ନିକଟରେ ପହଞ୍ଚି ଯିବାର ପ୍ରମାଣ ମଧ୍ୟ ଅନେକ ମହାପ୍ରଭୁଙ୍କର ଶାସ୍ତ୍ର ବର୍ଣ୍ଣିତରେ ରହିଛନ୍ତି। ତେଣୁ ସେମାନେ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁ ମଧ୍ୟ ଅଧୀର ଚିତ୍ତରେ ଭକ୍ତମାନଙ୍କୁ ଖୋଜନ୍ତି, ସେବକମାନଙ୍କୁ ଖୋଜନ୍ତି। ଯେଉଁମାନେ ମୋତେ ଯେଉଁ ଭାବରେ ଭାବନ୍ତି, ମୁଁ ମଧ୍ୟ ସେମାନଙ୍କୁ ସେଇ ଭାବରେ ଭଜେ। କୁହାଯାଏ, ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜେହମ୍ ଭଜାମ୍ୟମ୍ ବୋଲି କୁହାଯାଇଛି। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟମ୍। କେବଳ ଭାବ ନୁହେଁ, କ୍ରିୟାରେ ମଧ୍ୟ ଯେଉଁମାନେ ମୋ ପ୍ରତି ଅଗ୍ରସର ହୁଅନ୍ତି, ମୁଁ ମଧ୍ୟ ସେମାନଙ୍କ ଆଡ଼କୁ ତୀବ୍ର ଗତିରେ ଅଗ୍ରସର ହୁଏ। କ୍ରିୟାରେ ଯେଉଁ କୁହନ୍ତି ପାଦେ ଗୋଟେ ପାଦ ଆମେ ଯଦି କାଢ଼ିବା, ମହାପ୍ରଭୁ 10 ପାଦ କାଢ଼ିଥାନ୍ତି। ଆମେ ଯଦି ଦୁଇ ହାତ ମହାପ୍ରଭୁଙ୍କ ପାଇଁ ସମର୍ପିତ କରିଥିବା, ସେ ବିଶାଳ ବାହୁକୁ ସମର୍ପିତ କରିଦିଅନ୍ତି। ତେଣୁ କେବଳ ଭାବ ନୁହେଁ କୁହାଗଲା, କ୍ରିୟାରେ ମଧ୍ୟ ଯେଉଁମାନେ ମୋ ପ୍ରତି ଅଗ୍ରସର ହୁଅନ୍ତି, ମୁଁ ମଧ୍ୟ ସେମାନଙ୍କ ଆଡ଼କୁ ତୀବ୍ର ଗତିରେ ଅଗ୍ରସର ହୁଏ। ମନ୍ଥର ଗତି ନୁହେଁ, ତୀବ୍ର ଗତି, କ୍ଷିପ୍ର ଗତିରେ। ତେଣୁ ସେଇ ଭଗବାନଙ୍କର କଥା ଇଏ, ଯେଉଁ ଦ୍ୱାରକୁ ଦେଖୁଛନ୍ତି ଭଗବାନଙ୍କର ଦ୍ୱାର, ଯେଉଁ ଦ୍ୱାର ହେଉଛି ଭଗବାନଙ୍କର, ଏ ଦ୍ୱାର ଜଗନ୍ନାଥଙ୍କର ଶ୍ରୀମନ୍ଦିରର ପୂର୍ବ ଦ୍ୱାର, ଧର୍ମର ଦ୍ୱାର, ପରମବ୍ରହ୍ମଙ୍କର ଲୀଳା। ପରମବ୍ରହ୍ମ ପରମେଶ୍ୱରଙ୍କୁ ନିଜର ସ୍ୱାଭାବିକ ସେବା କର୍ମ ଦ୍ୱାରା ଉପାସନା କରି ମଣିଷ ପରମ ସିଦ୍ଧିକୁ ପ୍ରାପ୍ତ ହୁଏ। ଯେଉଁ ଗୀତାରେ ମଧ୍ୟ ସୁନ୍ଦର ଭାବରେ ଗୀତାରେ ଭଗବାନ କହିଛନ୍ତି, ପରମବ୍ରହ୍ମ ପରମେଶ୍ୱରଙ୍କୁ ନିଜର ସ୍ୱାଭାବିକ ସେବା କର୍ମକୁ କରିକି ବା ସେବା କର୍ମ ଦ୍ୱାରା ଉପାସନା କରି ମଣିଷ ପରମ ସିଦ୍ଧିକୁ ପ୍ରାପ୍ତ ହୁଏ। ଜଗନ୍ନାଥଙ୍କର ସ୍ୱଜନ ସେବକମାନେ ଏଥିରେ ବିଶ୍ୱାସ କରନ୍ତି। ଯେଉଁ ସେବକଙ୍କର କଥା କହୁଛେ, ଏତେ ଶୀତ ରାତିରେ, କେତେ ବର୍ଷା ରାତିରେ, କେତେ କାକର ରାତିରେ, ରାତିରୁ ଉଠିବାକୁ ପଡ଼ିଲେ ମଧ୍ୟ ତାଙ୍କର ତ୍ୟାଗ କାହା ପାଖରେ ନଥାଏ। ପ୍ରଭୁଙ୍କ ପାଇଁ ସେ ତ୍ୟାଗ। ଶୀତ ହେଲେ ପଛେ ଉଠିକି ଆସିବେ, ଶୀତ ହେଲେ ପଛେ ଉଠିକି ଆସିବେ। କାରଣ ଯେଉଁ ପ୍ରଭୁ ସ୍ୱଜନ ସେବକମାନେ ଉପାସନା ଦ୍ୱାରା ମଣିଷ ପରମ ସିଦ୍ଧି ପ୍ରାପ୍ତ ହୁଏ, ଏ କଥାକୁ ସେବକମାନେ ଏଥିରେ ବିଶ୍ୱାସ କରନ୍ତି। ସେମାନଙ୍କ ନିମିତ୍ତ ପ୍ରଦତ୍ତ କର୍ମ ହିଁ ଧର୍ମ। ବଡ଼ଦାଣ୍ଡର ଦୃଶ୍ୟ ଆମେ ଦର୍ଶନ କରୁଛେ। ବଡ଼ଦାଣ୍ଡର ଦୃଶ୍ୟ ଇଏ, ଇଏ ସକାଳର ଦୃଶ୍ୟ, ପ୍ରଭାତର ଦୃଶ୍ୟ, ସୁପ୍ରଭାତ ବୋଲି। ସକାଳୁ ସକାଳୁ ଭକ୍ତମାନେ, ବହିରାଗତ ଭକ୍ତ କୁହନ୍ତୁ, ସ୍ଥାନୀୟ ଭକ୍ତ କୁହନ୍ତୁ, ବଡ଼ଦାଣ୍ଡରେ ଆସି ଘେରେ ବୁଲିଗଲେ, ବଡ଼ଦାଣ୍ଡରେ ଆସି କିଛି ସମୟ ଠିଆ ହେଇଗଲେ ମନ ପ୍ରଫୁଲ୍ଲିତ ହୋଇଯାଏ, ମନ ଆନନ୍ଦିତ ହୋଇଥାଏ। ଶ୍ରୀକ୍ଷେତ୍ରର ଏମିତି ଅନେକ ଶ୍ରୀକ୍ଷେତ୍ରବାସୀ ରହିଛନ୍ତି, ନିଦରୁ ଉଠିବେ, ମୁହଁଟାକୁ ଧୋଇ ସିଧାସଳଖ ସିଂହଦ୍ୱାରକୁ ଆସି ପହଞ୍ଚିଯିବେ, କିଛି କାର୍ଯ୍ୟ ନଥିବ। କାର୍ଯ୍ୟ କ'ଣ? ସିଂହଦ୍ୱାରରେ ଉପସ୍ଥିତ ରହିବେ, ଏଇ ତାଙ୍କର କାର୍ଯ୍ୟ।
କାରଣ ସିଂହଦ୍ୱାର ଉପସ୍ଥିତିରେ ତାଙ୍କର ଯେଉଁ ଗୋଟେ ଶକ୍ତି ଶରୀର ଭିତରେ ଆସିଥାଏ, ସେ ଦିନ ତମାମ ତାଙ୍କର କୌଣସି ପ୍ରକାର ଶକ୍ତିହୀନତା ଅନୁଭବ କରନ୍ତି ନାହିଁ। ବଡ଼ଦାଣ୍ଡରେ ଚାଲିଗଲେ ଶକ୍ତି ଉତ୍ପନ୍ନ ହୁଏ। ଏ ବଡ଼ଦାଣ୍ଡ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ଦାଣ୍ଡ ଇଏ। ଏ ଦାଣ୍ଡକୁ, ଏ ଧୂଳିକୁ, ଏ ସ୍ଥାନକୁ ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ କରନ୍ତି ଭକ୍ତମାନେ। ଖାଲି ଦାଣ୍ଡରେ ବିଶ୍ୱାସ ନଥାଏ, ଦାଣ୍ଡରେ ଧୂଳି ଯେଉଁ ରହିଛି ସେ ଧୂଳିକୁ ମଧ୍ୟ କେହି ସରି ହେବେ ନାହିଁ। ସେ ଧୂଳିକି ଏଭଳି ଭାବରେ ଧୂଳିର ମହିମା ଅଛି, ଧୂଳିର ଶକ୍ତି କେହି ଅବର୍ଣ୍ଣନୀୟ। ଏଠି ଧୂଳିର ଶକ୍ତି, ଧୂଳିର ମାହାତ୍ମ୍ୟ ଅବର୍ଣ୍ଣନୀୟ। କ୍ଷେତ୍ର ମାହାତ୍ମ୍ୟ ଦୂରେ ଥାଉ, ଯେଉଁ ସ୍ଥାନକୁ ଆସିଲେ, ଯେଉଁ କ୍ଷେତ୍ରକୁ ଆସିଲେ, ଯେଉଁ ଦାଣ୍ଡର ଯେଉଁ ପଥର ଧୂଳି, ତାକୁ କେହି ବର୍ଣ୍ଣନା କରିପାରିବେନି। ତା ଦେଖନ୍ତୁ, ସେଇ ବଡ଼ ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ଜଣେ ଭକ୍ତ, ଦେଖନ୍ତୁ ଆଉ ଜଣେ ପ୍ରଣାମ କରୁଛନ୍ତି, ଲମ୍ବ ହୋଇ ଶୋଇଛନ୍ତି ବଡ଼ ଦାଣ୍ଡରେ। ସେ ଧୂଳି ସହିତ ନିଜ ଶରୀରକୁ ମିଶାଇ ଦେଉଛନ୍ତି। ଯେଉଁ ଧୂଳିକୁ ଆଉଁସୁଛନ୍ତି ଆଉ ଜଣେ ସେ ଧୂଳିକୁ ଆଉଁସିକି ଦେଖନ୍ତୁ କେମିତି, ଯେଉଁ ଧୂଳି କଥା, ଆହା, ଇଏ ଯେଉଁ ପରମାନନ୍ଦ। ଦେଖନ୍ତୁ, ପୁନର୍ବାର ସେ ଧୂଳି ସାଉଁଟିକି ମୁଣ୍ଡରେ ବୋଳିଦେଲେ। ଇଏ ହେଉଛି ସେଇ କ୍ଷେତ୍ର, ଇଏ ହେଉଛି ସେଇ ସ୍ଥାନ। ଏ ଧୂଳିର ସରି କେହି ନାହାନ୍ତି। ଏ ଧୂଳିର ମହତ୍ଵ ଯିଏ ବୁଝିଛି, ମହିମା ଯିଏ ବୁଝିଛି। ଏମିତି ଅନେକ ଭକ୍ତ ଅଛନ୍ତି, ଆମେ ଦେଖିଛୁ, ବଡ଼ଦାଣ୍ଡରେ ଆସି ପହଞ୍ଚିଯିବେ, ବଡ଼ଦାଣ୍ଡର ଧୂଳିକୁ ଚାଟି ଦେଇଥାନ୍ତି। କାହିଁକି ଏତେ ବିଶ୍ୱାସ ସିଏ ଅଛି। ଯେଉଁ କୁହାଯାଏ, କହିଲେ ବଡ଼ଦାଣ୍ଡର ଧୂଳିରେ ମୁକ୍ତି ମିଳିଯିବ, ବଡ଼ଦାଣ୍ଡର ଧୂଳିରେ ମୋକ୍ଷ ମିଳିଯିବ। କ୍ଷେତ୍ର ମୁକ୍ତି ଦେଇଦେବେ, କ୍ଷେତ୍ରଦାତା ଏଠି, ଦେବତା ଏଠି ମୁକ୍ତି ଦେବେ, ମୁକ୍ତିଦାତା ମୋକ୍ଷଦାତା ପ୍ରଭୁ ଜଗନ୍ନାଥ। କିନ୍ତୁ ଏଭଳି ଭାବରେ ବିଶ୍ୱାସ ସର୍ବମୟ ଜଗନ୍ନାଥମୟ ମହାପ୍ରଭୁ କରିଛନ୍ତି, ଏଠିକି ଯିଏ ଆସିବ ସେ ଧୂଳିରେ କହିବ ମୁକ୍ତି ହେଇଯିବ। ଦେଖନ୍ତୁ କି ଆନନ୍ଦ! ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର ପରମାନନ୍ଦ, ଆନନ୍ଦ କନ୍ଦ, ସଦାନନ୍ଦ, ସଚିଦାନନ୍ଦ। ଜଣେ ମା କିଭଳି ଭାବରେ ପ୍ରଭୁଙ୍କ ପ୍ରେମରେ ବାଇ, ଇଏ ହେଉଛି ସେଇ ଭଗବାନଙ୍କର ଲୀଳା। ଯେଉଁ ଆନନ୍ଦ ମିଳେ କ୍ଷେତ୍ରରେ, ଅଖଣ୍ଡ ଆନନ୍ଦ ମିଳେ, ସେ ଆନନ୍ଦ ହିଁ ତାହାର ପ୍ରମାଣ। ଦେଖନ୍ତୁ ଆପଣ, ତାଙ୍କ ଯେଉଁ ମାଟିଏ ନାଚୁଥିଲେ, ଅନ୍ୟତ୍ର କହିଲେ ସେ ନାଚିବେନି, ଆସିବନି, ସେ ଭାବ ଆସିବନି, ଭାବ ଆସିବନି, ସଙ୍କୋଚ ଆସିବ। ଏଠି କିନ୍ତୁ ନିସଙ୍କୋଚରେ, ନିର୍ଭୀକତାର ସହିତ, ଶ୍ରଦ୍ଧାପୂର୍ବକ, ଭାବପୂର୍ଣ୍ଣ ସହିତ ନୃତ୍ୟରତ ରହିଯିବେ। ଏ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କ ରସ, ପ୍ରଭୁଙ୍କ ନାମ, ପ୍ରଭୁଙ୍କୁ ଯିଏ ଚିନ୍ତା ଟିକିଏ ହୃଦୟକୁ ଗଭୀର ଭାବରେ ଟିକେ ଚିନ୍ତା କରିଦେବ, ଆପଣ ପାଗଳ ହେଇଯିବେ। ଜଗନ୍ନାଥଙ୍କୁ ଆପଣ ଗଭୀର ଭାବରେ ଟିକେ ଚିନ୍ତା କରିଦେବେ, ଜଗନ୍ନାଥଙ୍କର ଅଲୌକିକ ଶକ୍ତିକୁ ଟିକେ ଚିନ୍ତା କରିଦେବେ, ତାଙ୍କର ରୂପକୁ ଟିକେ ଚିନ୍ତା କରିବେ, ତାଙ୍କ ଆଖିକୁ ଟିକେ, ଯେଉଁ ଅଙ୍ଗକୁ ଟିକେ ଚିନ୍ତା କରି ଗଭୀରତାର ସହିତ କଲେ ପାଗଳ ହେଇଯିବେ ଆପଣ। କାରଣ ଏଭଳି ଶକ୍ତି ମହାପ୍ରଭୁଙ୍କ ସର୍ବଶକ୍ତିମାନ କୁହାଯାଏ। ସର୍ବଶକ୍ତି ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ସେବକମାନେ ତାଙ୍କର ସେବା କରିଥାନ୍ତି। ଯେଉଁ ସେବକଙ୍କର କଥା କହିଲେ, ଦ୍ୱାର ଫିଟିଲା, ପ୍ରଥମେ ଏକାଏକ ସେବକ ବେତର୍ଚ ମହାପାତ୍ରଙ୍କର ଆଗମନ ଆପଣ ଦେଖିଲେ, ପ୍ରତିଦିନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସେବକଙ୍କ ପ୍ରତି ଯେଉଁ ପ୍ରଭୁଙ୍କର କୃପା ଏବଂ ସେବକମାନଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ସମର୍ପିତ, ତାକୁ ମଧ୍ୟ ଆମେ ଏଠି ଅନୁଭବ କରିଥାଉ। ଭକ୍ତ ଦ୍ୱାର ଫିଟିବା ଠାରୁ ଆରମ୍ଭ ହେଇଛନ୍ତି ଆସିବା ଯିବା, ଆସିବା ଆସିବା ଯିବା, ଶ୍ରୀମନ୍ଦିରରେ ଇଏ ଦୈନନ୍ଦିନ ଏ ଦୃଶ୍ୟ ଆମେ ଦେଖୁଛେ। ପାରା ମଧ୍ୟ ଦେଖୁଛନ୍ତି, ସକାଳୁ ସକାଳୁ ସେ ପାରା ସିଂହଦ୍ୱାରକୁ ଆସନ୍ତି। ଧନ୍ୟ ସେ ପକ୍ଷୀ ଜୀବନ, ଧନ୍ୟ ସେ ପକ୍ଷୀ ଜୀବନ। କାରଣ ସେଇ ପକ୍ଷୀଙ୍କୁ ସେ ଏତେ ଭଲ ପାଆନ୍ତି ବୋଲି ପକ୍ଷୀରାଜ ଭାବରେ ଗରୁଡ଼ଙ୍କୁ ସ୍ୱୀକାର କରିଛନ୍ତି ପ୍ରଭୁ। ପ୍ରଭୁ ସ୍ୱୀକାର କଲେ ଗରୁଡ଼ଙ୍କୁ, ଗରୁଡ଼ ମଧ୍ୟ ପ୍ରଭୁଙ୍କୁ ସ୍ୱୀକାର କରିଛନ୍ତି, ପକ୍ଷୀରାଜ ଗରୁଡ଼। ତେଣୁ ଯେଉଁ ସେବାର କଥା କହୁଥିଲେ, ସେବକଙ୍କର କଥା କହୁଥିଲେ, ଯେଉଁ ମନ୍ଦିରରେ ବ୍ରାହ୍ମଣ ସେବକ, କ୍ଷତ୍ରିୟ ସେବକ, ବୈଶ୍ୟ ସେବକ, ଶୂଦ୍ର ସେବକ ନିୟୋଜିତ ଅଛନ୍ତି, ସେମାନେ ମନରେ ପ୍ରଗାଢ଼ ଭକ୍ତିଭାବ ଥାଇ ମହାପ୍ରଭୁଙ୍କୁ ସେବା ପୂର୍ବକ ସମର୍ପିତ ହୋଇଥାନ୍ତି। ସେଇ ସେବକ ଦେଖୁଛନ୍ତି ପତିତ ପାବନ ଦେବଙ୍କର ଏଇ ପୂଜାପଣ୍ଡା ସେବକ, ମହାପ୍ରଭୁଙ୍କର ଯେଉଁ ପୂଜାପଣ୍ଡା ସେବକ ଥାଆନ୍ତି, ସାମନ୍ତ ପୂଜାପଣ୍ଡା ସେବକ, ମହାପ୍ରଭୁଙ୍କୁ ଦୈନନ୍ଦିନ ତାଙ୍କର ନୈବେଦ୍ୟ ଆଦି ଯାହା ଭୋଜନ ଜଳଖିଆ ଠାରୁ ଆରମ୍ଭ କରି ସକାଳ ଭୋଜନ, ମଧ୍ୟାହ୍ନ ଭୋଜନ, ରାତ୍ର ଭୋଜନ, ସବୁ ଭୋଜନକୁ ମହାପ୍ରଭୁଙ୍କୁ ଖୁଆଇଦେବେ ସାମନ୍ତ ପୂଜାପଣ୍ଡା ସେବକ। ସେଇ ପୂଜାପଣ୍ଡା ସେବକ ହିଁ ପ୍ରଭୁ ପତିତ ପାବନ ଦେବଙ୍କର ପ୍ରତ୍ୟେକ ଦିନର ନୀତିକାନ୍ତି, ବେଶଭୂଷା ଯାହା ରହିଥାଏ ସବୁ ସମ୍ପନ୍ନ କରିଥାନ୍ତି। ଆଉ ଗୋଟିଏ ପଟେ ଦୃଶ୍ୟ ଦେଖୁଛନ୍ତି, ଏ ରାସ୍ତାଟି, ଏ ସ୍ଥାନ, ଏ ସାହି କ'ଣ ନା ଦୋଳମଣ୍ଡପ ସାହି। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସମ୍ମୁଖ ଭାଗ ଗଳି, ଯେଉଁ ରାସ୍ତା, ଯେଉଁ ସାହି ସମୁଦ୍ର ପର୍ଯ୍ୟନ୍ତ ଲମ୍ବି ଯାଇଛନ୍ତି, ତୀର୍ଥରାଜ ମହୋଦଧି ପର୍ଯ୍ୟନ୍ତ ଲମ୍ବି ଯାଇଛନ୍ତି, ସେ ସାହି ହେଉଛି ଦୋଳମଣ୍ଡପ ସାହି, ପୁରୁଣା ସାହି। ଏ ସାହି ବାଟେ ମହାପ୍ରଭୁ ଆସନ୍ତି, ସାହିକି ଆସନ୍ତି। କାହିଁକି ନାରାୟଣ ମନ୍ଦିରକୁ ଆସିଥାନ୍ତି। ଶାକ୍ତ ଗୁଣ୍ଡିଚା ଯେତେବେଳେ ଆଶ୍ୱିନ ମାସରେ ମହାପ୍ରଭୁ ମାଧବ ଦୁର୍ଗାଙ୍କୁ ନେଇ ଆସିଥାନ୍ତି ସପ୍ତଦିନ ବ୍ୟାପୀ ନାରାୟଣ ମନ୍ଦିରକୁ, ଶାକ୍ତ ଗୁଣ୍ଡିଚାରେ ଆପଣ ଦର୍ଶନ କରିଛନ୍ତି। ଏଇ ବାଟ ଦେଇ ଆସନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ରହିଛି ସାହି ଭିତରେ ଦୁଇ ପାର୍ଶ୍ୱରେ। କାରଣ ଯେତେବେଳେ ଦର୍ଶନାର୍ଥୀ ଆସନ୍ତି, ତାଙ୍କର ସମସ୍ତ ଯାହା ଦରକାର ସେ ମଧ୍ୟ କିଣିକି ନେଇଥାନ୍ତି। ଜଣେ ଭକ୍ତଙ୍କର ସମର୍ପିତ ପ୍ରବେଶ ଆମେ ଦେଖୁଛେ। କାରଣ ଆମେ କହୁଥିଲେ ଜଗନ୍ନାଥଙ୍କର 16 ଜଣ ସେବକମାନେ ଏଥିରେ ବିଶ୍ୱାସ କରନ୍ତି ଯେ ସ୍ୱାଭାବିକ ସେବା କର୍ମ ଦ୍ୱାରା ହିଁ ଉପାସନା କରି ମଣିଷ ପରମ ସିଦ୍ଧି ପ୍ରାପ୍ତ ହୋଇଥାଏ। ମଣିଷର ସିଦ୍ଧିଦାତା ହେଉଛନ୍ତି କିଏ? ପ୍ରଭୁ। ତେଣୁ ସେମାନଙ୍କ ନିମିତ୍ତ ପ୍ରଦତ୍ତ କର୍ମ ହିଁ ଧର୍ମ ସେମାନେ ସ୍ୱୀକାର କରନ୍ତି ସେବକମାନେ। ସେବା ହିଁ ମହାପ୍ରଭୁଙ୍କର ଯଥାର୍ଥ ଉପାସନା। ଯେଉଁ ଜଗନ୍ନାଥ ଉପାସନା କହୁଛେ, ସେବା ହିଁ ଜଗନ୍ନାଥଙ୍କର ଯଥାର୍ଥ ଉପାସନା। ମହାପ୍ରଭୁ ଜଗତର ସ୍ରଷ୍ଟା, ପାଳକ, ସଂହାରକ ନା ନାଇଁ? ଆମେ କହୁଛେ ମହାପ୍ରଭୁ ହେଉଛନ୍ତି ଜଗତର ସ୍ରଷ୍ଟା, ଜଗତର ପାଳକ, ଜଗତର ସଂହାରକ। ସେ ସର୍ବଶକ୍ତମାନ, ସର୍ବଧାର, ସମସ୍ତଙ୍କ ପ୍ରେରକ, ସମସ୍ତଙ୍କର ଆତ୍ମା, ସର୍ବନ୍ତର୍ଯାମୀ ଓ ସର୍ବବ୍ୟାପୀ। ସେ ସମସ୍ତଙ୍କର ଆତ୍ମା, ପ୍ରତ୍ୟେକ ପ୍ରାଣୀଙ୍କର ଆତ୍ମା ସିଏ। ତେଣୁ ସେ ପରମାତ୍ମା। ତେଣୁ ସେ ପରମାତ୍ମା। ଯିଏ ସମସ୍ତଙ୍କ ଭିତରେ ରୁହନ୍ତି ସିଏ ପରମ ହେଇଯାଆନ୍ତି। ଯିଏ ସମସ୍ତଙ୍କୁ ଆନନ୍ଦ ବାଣ୍ଟନ୍ତି ସିଏ ପରମାନନ୍ଦ ତାଙ୍କୁ କୁହାଯାଏ। ସେ ନିଜେ ଆନନ୍ଦ ରଖନ୍ତିନି, ସେ ବାଣ୍ଟନ୍ତି, ଦିଅନ୍ତି। ଦବାରେ ଖୁସି ପାଆନ୍ତି କିଏ? ପ୍ରଭୁ ଜଗନ୍ନାଥ। ଦବାରେ ଖୁସି ପ୍ରଭୁ ଜଗନ୍ନାଥ ପାଆନ୍ତି, ଏ ଶିକ୍ଷା ମଧ୍ୟ ଦେଇଥାନ୍ତି। କାରଣ ତାଙ୍କର ନାଁ ହେଉଛି ପରମାନନ୍ଦ। ପରମ ଆନନ୍ଦ ପ୍ରଦାନ କରନ୍ତି। ଅଖଣ୍ଡ ଆନନ୍ଦ ପ୍ରଦାନ କରିଥିବାରୁ ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ ପରମାନନ୍ଦ ବୋଲି ଆମେ ସ୍ୱୀକାର କରୁଛେ। ସେ ପରମାନନ୍ଦକୁ ଯେତେବେଳେ ଆପଣ ଚିନ୍ତା କରିବେ, ସେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି, ସମସ୍ତଙ୍କର ପ୍ରେରକ ସିଏ, ସମସ୍ତଙ୍କର ସେ ସର୍ବଶକ୍ତମାନ, ସର୍ବଧାର, ସମସ୍ତଙ୍କର ଆତ୍ମା। ମାଟି ଓଳି ଇଏ ଦେଖୁଛନ୍ତି, ମାଟି ପାତ୍ରର ମାଟି ଓଳି କୁମ୍ଭକାର ସେବକମାନେ ତାଙ୍କର ସ୍ୱବାସଗୃହରେ ପ୍ରସ୍ତୁତ କରନ୍ତି, ନିର୍ମାଣ କରନ୍ତି। ସେ ମାଟି ପାତ୍ରକୁ ତାଙ୍କର ସ୍ୱତନ୍ତ୍ର ପାରମ୍ପରିକ ଗାଡ଼ି ଯେଉଁ କୁହାଯାଏ, ଇଏ ଯନ୍ତ୍ରଚାଳିତ ଗାଡ଼ିରେ ନୁହଁ, ଇଏ ପାରମ୍ପରିକ ଗାଡ଼ି କାଠରେ ନିର୍ମିତ, କାଠ ଚକରେ ମଣିଷ ଟାଣିବ। ମଣିଷ ଟାଣୁଥିବା ଗାଡ଼ି ହେଉଛି ଯେଉଁ କୁହାଯାଏ କାଠରେ ନିର୍ମିତ ଗାଡ଼ିକୁ କୁମ୍ଭକାର ସେବକ ତାଙ୍କ ଘରୁ ମାଟି ପାତ୍ର ସବୁ ନିର୍ମାଣ କରି ପ୍ରସ୍ତୁତ କରି ଭାଟିରେ ପୋଡ଼ିବା ପରେ ସେ ଯେତେବେଳେ ଶକ୍ତ ଉପଯୋଗୀ ହେଇଥାଏ, ମନ୍ଦିରକୁ ଆସିଥାଏ। ଏଇ ହାତ ଭିଡ଼ା ଗାଡ଼ି ଦ୍ୱାରା ହିଁ ଆସିଥାଏ। ତେବେ ଯାହା ହଉ, କହୁଥିଲେ ଆତ୍ମା ପରମାତ୍ମାଙ୍କର କଥା। ସମସ୍ତଙ୍କ ଆତ୍ମାରେ ଯିଏ ରୁହନ୍ତି ସେ ପରମାତ୍ମା, ସମସ୍ତଙ୍କୁ ଯିଏ ଆନନ୍ଦ ଦିଅନ୍ତି ସେ ପରମାନନ୍ଦ, ସମସ୍ତଙ୍କର ଦୁଃଖ ଯିଏ ବୁଝିଥାନ୍ତି ସେ ଭଗବାନ ସର୍ବନ୍ତର୍ଯାମୀ। କାହାର କେତେ ଦୁଃଖ ସେ ଜାଣିଯାଆନ୍ତି, କେତେ କଷ୍ଟରେ ଇଏ ରହିଛି, କେତେ କଷ୍ଟରେ ମୋ ପାଖକୁ ଆସିଛି, ଅଭାବ ଅନଟନ ଭିତରେ ରହିକି ବି ମୋ ପ୍ରତି ଶ୍ରଦ୍ଧା ରଖିଛି, ଧାର ଉଧାର କରି ମୋ ପାଖକୁ ଆସିଛି, ଧାର ଉଧାର କରି ମୋ ପାଇଁ ଗୋଟିଏ ନଡ଼ିଆଟିଏ ଆଣିଛି। ପ୍ରଭୁ ସବୁ ଜାଣିଯାଆନ୍ତି, କାରଣ ସେ ସର୍ବ ଅନ୍ତର୍ଯାମୀ ବୋଲି କୁହାଯାଏ। ଆଉ କିଏ ଦେଖେଇ ହେବାକୁ ଆସିଛି ପ୍ରଭୁ ଜାଣିଯାଆନ୍ତି, କିଏ ବଡ଼ ଧୀପଟେ ଆଣିଛି, କିଏ ବଡ଼ ଫୁଲମାଳଟେ ଆଣିଛି, ପ୍ରଭୁ ଜାଣିଯାଆନ୍ତି। ତେଣୁ ପ୍ରଭୁ ସବୁ ଜାଣନ୍ତି ବୋଲି ସର୍ବ ଅନ୍ତର୍ଯାମୀ କୁହାଯାଏ।
ସର୍ବବ୍ୟାପୀ, ସର୍ବରୂପୀ ବୋଲି କୁହାଯାଏ। ଦାରୁବ୍ରହ୍ମଙ୍କର ସବୁକିଛି, ମୁଁ ମଧ୍ୟ ତାଙ୍କରି ଅଟେ। ସମସ୍ତ ଦେବଦେବୀଙ୍କର ଏବଂ ସମସ୍ତ ପ୍ରାଣୀଙ୍କର ଆତ୍ମା ପରମାତ୍ମା ହେବା ଯୋଗୁଁ ସେହି ସମସ୍ତ କର୍ମ ସେବାର ଭୋକ୍ତା ଅଟନ୍ତି। ସେ ସମସ୍ତ କର୍ମ ସମସ୍ତଙ୍କର ସେବାର ସେ ଭୋକ୍ତା ଅଟନ୍ତି। ପୁରୀକୁ ଯେଉଁମାନେ ଆସନ୍ତି, ଘରକୁ ଯିବାବେଳେ ଏଇ ଯେଉଁ ବାହାର ଭୋଗ ଇଏ ବୋଲି କୁହା, ଦେଉଳ ଭୋଗ ନୁହେଁ, ବାହାର ଭୋଗ, ଭୋଗ ଇଏ ନୁହଁ, ଏ ବିକ୍ରୟ କରାଯାଉଛି ବାହାରେ ବିକ୍ରୟ କରା, ମିଠେଇ କହିଲେ ହେବ। ଏବଂ ବିଭିନ୍ନ ପ୍ରକାର କ୍ଷୁଦ୍ର ବ୍ୟବସାୟୀମାନେ ତାଙ୍କର ମାଳି ମାତ୍ରା ବିକୁଛନ୍ତି ଏବଂ ବିଭିନ୍ନ ପ୍ରକାର କାଚ, ଫଟୋଚିତ୍ର, ମାଳି, କଡ଼ା ଏସବୁ ବିକ୍ରୟ କରାଯାଇଥାଏ। ଆକର୍ଷିତ ହୋଇଥାନ୍ତି ଭକ୍ତମାନେ, ଏଠୁ କିଣିକି ନେଇଥାନ୍ତି। ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ, ସକାଳର ଦୃଶ୍ୟ ଦେଖୁଛେ, କିଭଳି ଭାବରେ ସକାଳ ଦୃଶ୍ୟ ଭକ୍ତି ଧର୍ମ ସହିତ ଜୀବିକା ମଧ୍ୟ ପାଇଁ ତତ୍ପରତା। ମଣିଷମାନଙ୍କ ଯେତିକି ଧର୍ମ ପ୍ରତି ତତ୍ପରତା ଥାଏ, ସେତିକି କର୍ମ ପ୍ରତି ମଧ୍ୟ ତତ୍ପରତା ରହିବା ଦରକାର। ଏ ଶିକ୍ଷା ମଧ୍ୟ ଶ୍ରୀକ୍ଷେତ୍ରରୁ ମିଳିଯାଏ। ଯେତିକି ଧର୍ମ ପ୍ରତି ସେତିକି କର୍ମ ପ୍ରତି, ଧର୍ମ ପ୍ରତି ବିଶ୍ୱାସ, ତତ୍ପରତା, ଶ୍ରଦ୍ଧା, କର୍ମ ପ୍ରତି ମଧ୍ୟ ତତ୍ପରତା, ନିଷ୍ଠା, ଶ୍ରଦ୍ଧା ରହିବା ଦରକାର। କାହିଁକି ନା ସମସ୍ତ ଦେବଦେବୀଙ୍କର ଏବଂ ସମସ୍ତ ପ୍ରାଣୀଙ୍କର ଆତ୍ମା ପରମାତ୍ମା ହେବା ଯୋଗୁଁ ସେହି ସମସ୍ତ କର୍ମ, ଯେଉଁ କର୍ମ ଆମେ କରୁଛେ, ସେ କର୍ମ ଭିତରେ ଯେ ଭଗବାନ ନାହାନ୍ତି ୟାକୁ ଅସ୍ୱୀକାର କରିବା ନାହିଁ, ସ୍ୱୀକାର କରିବା। ଏ କର୍ମ ହେଉଛି ଭଗବାନଙ୍କର। ସେଇ ଫଟୋଚିତ୍ରରୁ ପତିତ ପାବନ ପର୍ଯ୍ୟନ୍ତ ଆପଣ ଯାଉଛନ୍ତି, ଅର୍ଥାତ୍ ସର୍ବବ୍ୟାପୀ ଯେଉଁ କହୁଥିଲେ, ଭଗବାନ ହେଉଛନ୍ତି ସର୍ବବ୍ୟାପୀ। ଏ ଫଟୋଚିତ୍ରରେ ପ୍ରଭୁ ଥିଲେ, ଏ ଫଟୋଚିତ୍ରରୁ ଦେଖି ଆମେ ସିଧାସଳଖ ପତିତ ପାବନଙ୍କ ପାଖକୁ ଗଲେ। ଏ ଫଟୋଚିତ୍ରରୁ ଆମେ ନୀଳଚକ୍ର ଶ୍ରୀବତ୍ସ ଖଣ୍ଡ ଶାଳକୁ ଯିବା। ଏ ଫଟୋଚିତ୍ରରୁ ଆମେ ସିଧାସଳଖ ପତିତ ପାବନ ବାନାକୁ ଯିବା। ସମଗ୍ର ସୃଷ୍ଟି ଭିତରୁ ଆମେ ସିଧାସଳଖ ପତିତ ପାବନ ଶ୍ରୀବତ୍ସ ଖଣ୍ଡ ଶାଳକୁ ଯିବା। କାରଣ ସେ ହେଉଛନ୍ତି ସର୍ବବ୍ୟାପୀ। ଯେଉଁ କୁହାଯାଏ ସର୍ବବ୍ୟାପୀର ପ୍ରମାଣ ମଧ୍ୟ ପ୍ରଭୁ କରନ୍ତି ନା। ଜଗନ୍ନାଥ ସବୁ ପ୍ରମାଣ ଦେଇକି କେହି ଯେମିତି ଅବିଶ୍ୱାସ ନ କରିବ, ପ୍ରଭୁ କେହି ଯେମିତି ଅବିଶ୍ୱାସ ନ, ମୁଁ ସବୁଠି ଅଛି, ସାଧାରଣ ଭକ୍ତଟିଏ ଜାଣିବ ନାହିଁ ପ୍ରଭୁ ସବୁଠି ଅଛନ୍ତି। ସେଇ କଥା ଇଏ ଦୋଳମଣ୍ଡପ ସାହିର ପ୍ରବେଶ ପଥର ଛକଟିଏ ଯେଉଁ ଦେଖୁଛନ୍ତି, ଖଜା ଦୋକାନ ସକାଳୁ ଖୋଲି ଯାଇଛନ୍ତି, ମାଳି ଦୋକାନ ଖୋଲି ଯାଇଛନ୍ତି, ବିଭିନ୍ନ ପ୍ରକାର ଫଟୋଚିତ୍ର, ପିତ୍ତଳ ବାସନ କୁସନ, ଲଳିତା, ନିର୍ମାଲ୍ୟ, ସିନ୍ଦୁର ଏସବୁ ଏଇ ସ୍ଥାନରୁ ମିଳିଥାଏ। ସିନ୍ଦୁର ବିକାଳିଟିଏ ମୁଣ୍ଡରେ ସିନ୍ଦୁର ଧୋଇ ଆସିଲେ, ବସିଯିବେ କେଉଁଠି ଟିକେ ବସି ଦୁଇ ପଇସା ରୋଜଗାର କରିବେ। ଏ ସେବା ସିଏ ବି ତାଙ୍କର, ଏ କର୍ମ ତାଙ୍କର ହେଲେ ମଧ୍ୟ ସମସ୍ତ କର୍ମରେ ଭଗବାନ ଅଛନ୍ତି, ୟାକୁ ସ୍ୱୀକାର କଲେ ତେବେ ଆମେ ଭଗବାନଙ୍କର କୃପା ପାଇବା। ସେବାର ସମସ୍ତ ଭୋକ୍ତା ଅଟନ୍ତି କି ପ୍ରଭୁ। ପରମ ଶ୍ରଦ୍ଧା, ନିଷ୍ଠା, ଅଖଣ୍ଡ ବିଶ୍ୱାସର ସହିତ ଏକତାକୁ ହୃଦୟଙ୍ଗମ କରି ସମସ୍ତ କର୍ମରେ ମମତା, ଆସକ୍ତି, ଫଳେଚ୍ଛା ସର୍ବଥା ତ୍ୟାଗ କରି ମହାପ୍ରଭୁଙ୍କୁ ପ୍ରସନ୍ନତା ନିମିତ୍ତ, ମହାପ୍ରଭୁଙ୍କୁ ପ୍ରସନ୍ନ ନିମିତ୍ତ, ପ୍ରସନ୍ନତା ନିମିତ୍ତ ସ୍ୱାଭାବିକ ସେବା କରି କର୍ତ୍ତବ୍ୟ ସମ୍ପାଦନ କରାଯାଏ, ତାହା ହିଁ ପରମବ୍ରହ୍ମଙ୍କର ପୂଜା। ଯେଉଁ ପୂଜା ସେବା ଯେଉଁ ରହିଥାଏ, ପୂଜା କ'ଣ, ସେବା କ'ଣ? ତେଣୁ ବିଭିନ୍ନ ସମୟରେ ଯେତେବେଳେ ଅତୀତରେ ଦେଖିବେ ଶ୍ରୀମନ୍ଦିର ଉପରେ ବାହ୍ୟ ଶତ୍ରୁଙ୍କର ଆକ୍ରମଣ ମଧ୍ୟ ହୋଇଛି, ସେତେବେଳେ ତାଙ୍କର ସ୍ୱଜନ ସେବକମାନେ ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ ପୂର୍ବକ ତାଙ୍କୁ ନିରାପଦ ନିରାପଦ ପୁଣି ଗୁପ୍ତ ସ୍ଥାନରେ ବିଜେ କରାଇଛନ୍ତି। ଏହା ମଧ୍ୟ ଆମେ ଇତିହାସରୁ ଜାଣୁଛେ। ସେବକ ଖାଲି ଯେ ସେବା କରୁଛନ୍ତି ତା ନୁହେଁ, ସେବକ ପ୍ରଭୁଙ୍କ ପ୍ରତି କେତେ ସମର୍ପିତ ତାହା ମଧ୍ୟ ପ୍ରମାଣ ରହିଛି ଇତିହାସ ପୃଷ୍ଠାରୁ ଯେତେବେଳେ ଦେଖିବେ। କାରଣ ଅତୀତରେ ବିଭିନ୍ନ ସମୟରେ ଆକ୍ରମଣ ହୋଇଛି ଶ୍ରୀମନ୍ଦିର ଉପରେ, ସେହି ସମୟରେ ସ୍ୱଜନ ଯେଉଁ ସେଇ ସ୍ୱଜନ ସେବକମାନେ ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ ପୂର୍ବକ ନିରାପଦ ପୁଣି ଗୁପ୍ତ ସ୍ଥାନରେ ରଖିଛନ୍ତି। ମହାପ୍ରଭୁ ମଧ୍ୟ ସେବକଙ୍କୁ ସୁରକ୍ଷା ସମ୍ମାନ ପ୍ରଦାନ କରିବାରୁ କରିଛନ୍ତି କି ନାହିଁ, ବହୁ ଦୃଷ୍ଟାନ୍ତ ଅଛି, ବହୁ ପ୍ରମାଣ ଅଛି। ପ୍ରଭୁ ସେବକଙ୍କୁ ସୁରକ୍ଷା ସହିତ ସେବକଙ୍କର ସମ୍ମାନ ପ୍ରଦାନ କରିବାର ବହୁ ଦୃଷ୍ଟାନ୍ତ ରହିଛି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ସେବ୍ୟ ସେବକଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ଥିବାର ଲକ୍ଷ୍ୟ କରାଯାଏ। ତେଣୁ କୁହାଯାଏ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ, ଭକ୍ତ ପ୍ରିୟ ମାଧବ, ଜଗତର ନାଥ ସିଏ। ସେ ଜଗତର ନାଥ ଜଗନ୍ନାଥ ହିସାବରେ ତାଙ୍କର ଚେତନା ପୃଥିବୀରେ କୋଣ ଅନୁକୋଣରେ ପରିବ୍ୟାପ୍ତ ରହିଛି। କିଏ ନ ଜାଣିଛି ମହାପ୍ରଭୁ? କିଏ କହେ ଜଗତର ବନ୍ଧୁ ଇଏ, କିଏ କହେ ସଖା ଇଏ, କିଏ କହେ ବନ୍ଧୁ ଇଏ, କିଏ କହେ ଭାଇ ମୋର ଇଏ, କିଏ କହେ ମୋର ପିତାମାତା ଇଏ, କିଏ ପୁଣି କୁହନ୍ତି ଇଏ ମୋର ମାର୍ଗ ନିର୍ଦ୍ଦେଶକ, କିଏ ପୁଣି କୁହନ୍ତି ଇଏ ମାର୍ଗ ପ୍ରଦର୍ଶକ, କିଏ କୁହନ୍ତି ପୁଣି ଇଏ ମୋର ସର୍ବସ୍ୱ। ତେଣୁ ସମସ୍ତେ ମହାପ୍ରଭୁଙ୍କୁ ନେଇ ଆମେ ଚଳିଥାଉ, ମହାପ୍ରଭୁଙ୍କ ସହିତ ଚଳିଥାଉ। ମହାପ୍ରଭୁ ମଧ୍ୟ ସମସ୍ତଙ୍କ ସହିତ ଚଳିଥାନ୍ତି। ସିଏ ବି ମଧ୍ୟ ତାଙ୍କର ମନ ସମସ୍ତଙ୍କୁ ନେଇ ସିଏ ଚଳିବେ। ତେଣୁ ଆମେ ପ୍ରଭୁଙ୍କର ପ୍ରତି ବେଶରେ, ପ୍ରଭୁ ପ୍ରତିଦିନ ପ୍ରତି ନୀତିରେ ମଧ୍ୟ ଶିକ୍ଷା ପାଇଥାଉ। ଶିକ୍ଷା ଅନୁଷ୍ଠାନ ପ୍ରଭୁ କହିଲେ ସମସ୍ତଙ୍କୁ ନେଇକି ଚଳ। ତେଣୁ ନେଇକି ଚଳିବାର, ଆପଣାର କରି ଚଳିବାର, ଆତ୍ମୀୟତାର ଭାବ ନେଇ ଚଳିବାର ପରିବାର ଭିତରେ ଦେଖାଯାଏ ଆବଶ୍ୟକତା ରହେ। ପରିବାର ଭିତରେ ଆବଶ୍ୟକତା ରହେ, ଦେଖାଯାଏ ନାହିଁ। କେଉଁ ପରିବାରରେ ଦେଖାଯାଏ, କେଉଁ ପରିବାରରେ ଦେଖାଯାଏ ନାହିଁ। କିନ୍ତୁ ପରିବାର ଭିତରେ ସମସ୍ତଙ୍କୁ ନେଇ ଚଳିବା, ଆପଣାର କରି ଆତ୍ମୀୟତାର ନେଇକି ଚଳିବା, ସେଇଟା ଆବଶ୍ୟକତା ପଡ଼େ। କିଏ ଆବଶ୍ୟକତାକୁ ଗ୍ରହଣ କରେ, କିଏ ଆବଶ୍ୟକତାକୁ ଗ୍ରହଣ ନ କରେ, ସେ ଦୂର କଥା। ତେଣୁ ଯିଏ ଆବଶ୍ୟକତାକୁ ଗ୍ରହଣ କରେ ତାର ପରିବାର, ତାର ଘର ମନ୍ଦିର ହେଇଯାଏ। ଯିଏ ଆବଶ୍ୟକତାକୁ ଗ୍ରହଣ ନ କରେ, ସ୍ୱୀକାର ନ କରେ, ତାର ଘର ଶ୍ମଶାନ ହେଇଯାଏ। ତେଣୁ ଜଗତନାଥ ଜଗନ୍ନାଥ କୋଣ ଅନୁକୋଣରେ ତାଙ୍କର ଚେତନା ରହିଛି। ସମସ୍ତେ ସ୍ୱୀକାର କରନ୍ତି ପ୍ରଭୁ, ପ୍ରଭୁଙ୍କୁ ନେଇ ସମସ୍ତେ ଚଳନ୍ତି। ସମସ୍ତଙ୍କୁ ନେଇ ଚଳିବା ପ୍ରଭୁ ଶିଖେଇଥାନ୍ତି। ପ୍ରଭୁଙ୍କୁ ଛାଡ଼ିକି କେହି କେବେ ରହିପାରି ନାହାନ୍ତି, ପ୍ରଭୁ ମଧ୍ୟ ଛାଡ଼ିକି ରହିପାରିବେ ନାହିଁ। ପ୍ରଭୁଙ୍କର ଅଧୀର ହେଇଯିବେ। ପ୍ରଭୁ ଭକ୍ତକୁ ନ ଦେଖିଲେ ଅଧୀର ହେଇଯାଆନ୍ତି। ପ୍ରଭୁ ଭକ୍ତକୁ ନ ଦେଖି ଅଧୀର ହେଇଯିବେ। ତେଣୁ ଯେଉଁ ଅଧୀର ହେଇଯାଆନ୍ତି ତାର ପ୍ରମାଣ ମଧ୍ୟ ମହାପ୍ରଭୁ ଯେତେବେଳେ କରୋନା ସମୟର ରଥଯାତ୍ରା ସିଏ ପ୍ରମାଣ କରିଛନ୍ତି। ଆଉ ପ୍ରଭୁ ରହିପାରିଲେନି, ଯିବି ଯିବି ବାହାରକୁ ଯିବି। ତେଣୁ ଇଏ ଭଗବାନଙ୍କର ଲୀଳା ତ କେହି ବର୍ଣ୍ଣନା କରିପାରି ନାହାନ୍ତି। ତେଣୁ କୁହାଯାଏ ଜଗତର ନାଥ ହିସାବରେ ତାଙ୍କର ଚେତନା ପୃଥିବୀର କୋଣ ଅନୁକୋଣରେ ପରିବ୍ୟାପ୍ତ ରହିଛି। କେବଳ ସନାତନ ଧର୍ମର ଆଚାର୍ଯ୍ୟମାନେ ନୁହନ୍ତି, ଭିନ୍ନ ଭିନ୍ନ ଧର୍ମାବଲମ୍ବୀ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କର କରୁଣା ପ୍ରାପ୍ତ ହୋଇଛନ୍ତି। ତେଣୁ ସିଏ ହେଉଛନ୍ତି ସର୍ବଧର୍ମ ସର୍ବସମ୍ପ୍ରଦାୟର ଦେବତା ହେଉଛନ୍ତି ଜଗନ୍ନାଥ। ସୀମିତ ନୁହନ୍ତି, ସେ ଅସୀମ, ସିଏ ଅନନ୍ତ, ଅନାଦି, ଅନାଦି ଅନନ୍ତ ଅସୀମ ପ୍ରଭୁ ଜଗନ୍ନାଥ। ତେଣୁ ସର୍ବଧର୍ମାବଲମ୍ବୀ ମାନେ ଆସନ୍ତି, ସର୍ବଧର୍ମାବଲମ୍ବୀ ମାନେ ଭକ୍ତ ମାନେ ଆସନ୍ତି। ଯେଉଁ ଭକ୍ତଙ୍କୁ ଆମେ ଦେଖୁଛେ, ସେ ଭକ୍ତଙ୍କର ଏ କ୍ଷେତ୍ରକୁ ପ୍ରତ୍ୟେକ ଭକ୍ତ ଆସନ୍ତି। କିଏ ପ୍ରବେଶ କରିପାରେ, ପ୍ରବେଶ ନ କରିପାରେ, ସିଏ ଅଲଗା କଥା। କିନ୍ତୁ ଭକ୍ତ ସମସ୍ତଙ୍କର ଭଗବାନଙ୍କୁ ଆପଣାର କରିବା ଅଧିକାର ସମସ୍ତ ସମ୍ପ୍ରଦାୟ, ସମସ୍ତ ମଣିଷର, ସମସ୍ତ ଜାତିରେ ରହିଛି। ୟାକୁ ସ୍ୱୀକାର କରିଛନ୍ତି, ସ୍ୱୀକୃତ ଦେଇଛନ୍ତି ମହାପ୍ରଭୁ ନିଜେ। ମହାପ୍ରଭୁ ସ୍ୱୀକୃତ ଦେଇଛନ୍ତି ଯେ ମୁଁ ସୀମିତ ନୁହେଁ, ଅସୀମ। ମୁଁ ସର୍ବସମ୍ପ୍ରଦାୟ ସର୍ବଜାତି ପାଖରେ ସମାନତାର ସହିତ, ସମାନତା, ପାତର ଅନ୍ତର ନାହିଁ, ଅଳ୍ପ ବହୁତ ନାହିଁ। ଯେଉଁ ଜାତି ଆସୁ ମୁଁ ତା ପାଖରେ ସମାନତା ଭାବ, ଉଦାରତା ଭାବ, ଆତ୍ମୀୟତା ଭାବ, ଆପଣାର ଭାବ ମୋର ରହିଛି। ଏହାର ପ୍ରମାଣ ମଧ୍ୟ ଦେଇଛନ୍ତି, ଏହାର ପ୍ରମାଣ ମହାପ୍ରଭୁ ମଧ୍ୟ ଦେଇଛନ୍ତି। ତେଣୁ ସେଥିପାଇଁ କୁହାଗଲା ସନାତନ ଧର୍ମର ଆଚାର୍ଯ୍ୟମାନେ ନୁହନ୍ତି, ଭିନ୍ନ ଭିନ୍ନ ଧର୍ମାବଲମ୍ବୀ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିକି ଜଗନ୍ନାଥଙ୍କର କରୁଣା ପ୍ରାପ୍ତି ହେବାରେ ମଧ୍ୟ ସିଦ୍ଧି ଲାଭ କରିଛନ୍ତି। ପୁରାଣ ପୃଷ୍ଠାରୁ ଦେଖିବେ ଏ କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା, ପ୍ରଭୁଙ୍କ ସମ୍ପର୍କରେ ବର୍ଣ୍ଣନା। ପୁରାଣ ପୃଷ୍ଠାରୁ ଭକ୍ତମାନେ ଜାଣନ୍ତି, ଅର୍ଥାତ୍ ପୁରାଣ ପୃଷ୍ଠାରୁ ଜ୍ଞାତ ହୁଏ କ'ଣ ନା ଦେଖିବେ ପୁଣ୍ଡରୀକ, ଅମ୍ବରୀଶ ଋଷି, ମାର୍କଣ୍ଡେୟ ଋଷି, କଣ୍ଡୁ ମହର୍ଷି, ଶାଣ୍ଡିଲ୍ୟ, ଅନେକ ଋଷି, ବହୁ ମୁନି ଋଷି ମହାପ୍ରଭୁଙ୍କୁ କୃପାପ୍ରାପ୍ତ ହୋଇକି କୃତକୃତ୍ୟ ହୋଇଛନ୍ତି ଏ କ୍ଷେତ୍ରରେ। ଦେବତାମାନେ ମଧ୍ୟ, ଶଙ୍କର ମଧ୍ୟ ଏ କ୍ଷେତ୍ରକୁ ଆସିଛନ୍ତି। ତେଣୁ ଶ୍ରୀକ୍ଷେତ୍ରକୁ ଅଦ୍ୱୈତ ସମ୍ପ୍ରଦାୟର ଆଚାର୍ଯ୍ୟ ଶଙ୍କର, ଶ୍ରୀ ସମ୍ପ୍ରଦାୟର ରାମାନୁଜ, ଆଚାର୍ଯ୍ୟ ଏବଂ ସନକ ବା ହଂସ ସମ୍ପ୍ରଦାୟର ନିମ୍ବାକର ଆଚାର୍ଯ୍ୟ, ବ୍ରହ୍ମ ସମ୍ପ୍ରଦାୟର ମାଧବାଚାର୍ଯ୍ୟ, ରୁଦ୍ର ସମ୍ପ୍ରଦାୟର, ଏମିତି ସମସ୍ତେ ଏ କ୍ଷେତ୍ରକୁ ଆସିଛନ୍ତି। ବହୁ ସନ୍ଥ ଆଚାର୍ଯ୍ୟ ଜଗନ୍ନାଥଙ୍କ ଠାରେ ନିଜ ମତ ପଥ ସବୁକିଛି ଅନୁଭବ କରି ତାଙ୍କୁ ଆପଣେଇ ନେଇଥିଲେ। କେତେ ଗହଳ ଦେଖନ୍ତୁ, କେତେ ଗହଳ ଶ୍ରୀମନ୍ଦିରର ସମ୍ମୁଖ ଭାଗ ଅରୁଣ ସ୍ତମ୍ଭ ଚକଡ଼ାର ଚତୁଃପାର୍ଶ୍ୱରେ। ସମସ୍ତଙ୍କର ମନ ଆଜି ଭକ୍ତିରେ ବିଶ୍ୱାସରେ ଛଡ଼ା ଆଉ କିଛି ସୃଷ୍ଟି ହେଉନି। ସେ ଚିନ୍ତା କରୁନ୍ତି ଏ ସ୍ଥାନ କ'ଣ, ଏ ସ୍ଥାନକୁ ଆସିଲେ ଏମିତି କ'ଣ ଅନୁଭବ ହେଉଛି, ସବୁକିଛି ଭୁଲି ଯାଉଛି, ମାୟା ଭୁଲି ଯାଉଛି, ସଂସାର ଭୁଲି ଯାଉଛି, କର୍ମ ଭୁଲି ଯାଉଛି। ତା ବି ସତ୍ୟ, କିଛି ସମୟ ଯେତିକି ସମୟ ଆପଣଙ୍କର ଭୁଲିବାର ଥିବ, ମହାପ୍ରଭୁଙ୍କ ପାଖରେ ରହିବାର ଥିବ, ସେଇ ସମୟଠୁ ଆଉ ଗୋଟିଏ ମୁହୂର୍ତ୍ତ ଆପଣ ରହିପାରିବେ ନାହିଁ। ସେଇ ସମୟଠାରୁ ଗୋଟିଏ ମୁହୂର୍ତ୍ତ ଆପଣ ଆଉ ରହିପାରିବେ ନାହିଁ। ତେଣୁ ମୁହୂର୍ତ୍ତକୁ ଅପେକ୍ଷା କରି, ଦଣ୍ଡକୁ ଅପେକ୍ଷା କରି, ସମୟକୁ ଅପେକ୍ଷା କରି, ଦିବସକୁ ଅପେକ୍ଷା କରି ଯେଉଁମାନେ ଆସନ୍ତି ସେମାନେ ସନ୍ତୁଷ୍ଟ ହୁଅନ୍ତି, ଆଜି ମୋର ଏତିକି ଦର୍ଶନ ଥିଲା। କେତେ ସମୟ ଦର୍ଶନ କରିବେ ଆପଣ, ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ରହିବ, ସେ କଥା ନିର୍ଦ୍ଧାରିତ ରହିଛି। ଆପଣ ଗଲେ ଯେ ମୁଁ ଏତେ ସମୟ ରହିଯିବି, ଯଦି ତାଙ୍କ ଅନୁମତି ନଥିବ, ତାଙ୍କର କୃପା ନଥିବ, ଆପଣ ରହିବା ତ ଦୂରର କଥା, ଦର୍ଶନ ବି ପାଇବେନି। ତେଣୁ ପ୍ରତି ଭକ୍ତ କିନ୍ତୁ ଦର୍ଶନ ପାଇବେ। ଯାହାକୁ ମହାପ୍ରଭୁ ଆଣନ୍ତି ତାକୁ କେବଳ ଦର୍ଶନ ଦେବା ପାଇଁ ଆଣନ୍ତି, ତାର ଦର୍ଶନ କରିବାର ପ୍ରାପ୍ତି ଥାଏ ବୋଲି ତାକୁ ଆଣନ୍ତି। ଯେଉଁମାନଙ୍କର ପ୍ରାପ୍ତି ନଥିବ, ଦର୍ଶନ କରିବାର ଯୋଗ ନଥିବ, ସେ ଦୁଆରକୁ ଫେରେଇ ଦିଅନ୍ତି। ଦୁଆରୁ ଫେରି ଆପଣ ଆଣିଥିବେ ଜଣକୁ ସାଙ୍ଗକୁ, ଆସ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା, ସିଏ ଆସିଥିବ ଠିକ୍ ଦୁଆର ମୁହଁରେ କହିବ ନାଇଁ ତମେ ଯାଅ, ମୁଁ ଏଇଠି ବସୁଛି, ତମେ ଦର୍ଶନ କରିକି ଆସ, ଘରକୁ ଯିବା। ଆରେ ଆସୁନୁ, ଏତେ ବାଟ ଆସିଲୁ, ଏତେ ବାଟରୁ ଆସିଲୁ, ଏଇଠି କାହିଁ ରହିଯାଉଛୁ? ନା ନାଇଁ ମୋର ଇଚ୍ଛା ହେଉନି। ଏମିତି ବି ସାଧାରଣ ଭକ୍ତଟିଏ ଲୋକାଚାର ଭିତରେ ଆପଣ ଦେଖିଛନ୍ତି। ଆରେ ଭଲ କଥା, ଏତେ ବାଟରୁ ଆସିଲୁ, ହଁ କହିଲୁ, ଆସିଲୁ, ପୁଣି ସିଂହଦ୍ୱାର ଏଠୁ କିଏ ଫେରିକି ଯାଏ? ସେ ପୁଣି ଉତ୍ତର ଦେବ ନାଇଁ ମୁଁ ଏଇଠୁ ଦେଖୁଛି ଜଗନ୍ନାଥଙ୍କୁ। ଯେତେ ପ୍ରକାର ତାକୁ ବୁଝେଇଲେ ବି ସେ ମନ୍ଦିରକୁ ଯିବେନି, ମୁଁ ଏଇଠି ବସିଛି। ଆରେ ଏତେ ବାଟ ଆସିଲା, ଆଉ ମନ୍ଦିର ଭିତରେ ପଶିକି ଟିକେ ଦେଖିଦେ ଜଗନ୍ନାଥଙ୍କୁ, ମୁକ୍ତି ପାଇଯିବୁ। ନା ସିଏ ମୁଁ ମୁକ୍ତି ପାଇବି କ'ଣ, ସିଏ ମୋତେ ମୁକ୍ତି ଦେଇ ଦେଇଛନ୍ତି। ଯେତେ ପ୍ରକାର ତାଙ୍କୁ ବୁଝେଇବେ ସିଏ ଆପଣଙ୍କୁ ବୁଝେଇବେ, କାହିଁ ନା ତାଙ୍କର ଯୋଗ ନାହିଁ, ଯୋଗ ନାହିଁ। ସେ ପ୍ରଭୁଙ୍କୁ ଦର୍ଶନ କରିବ ସେଦିନ, ତାପରେ ସେ ଆସି ଦର୍ଶନ କରିବେ। କାରଣ ପ୍ରଭୁ ସମସ୍ତଙ୍କର, ପ୍ରଭୁ ସମସ୍ତଙ୍କର, ସମସ୍ତ ଆତ୍ମାରେ ପ୍ରଭୁ, ସେଥିପାଇଁ ସେ ପରମାତ୍ମା। ତେଣୁ ଯେଉଁଦିନ ଯାହାର ଯୋଗ ନଥିବ, ଆପଣ ଯେତେ ତାକୁ ଟାଣିକି ଆଣିଲେ ବି ସେ ଦେଖିବନି, ମନା କରିବ, ମନା କରିବ। ତେଣୁ ଦର୍ଶନ ଯେଉଁମାନେ ପାଆନ୍ତି ସେମାନେ ଅହୋଭାଗ୍ୟ ସୌଭାଗ୍ୟ ଯୋଗ ପ୍ରାପ୍ତି ବୋଲି ସ୍ୱୀକାର କରିଯାଆନ୍ତି। ପ୍ରଭୁ ଆପଣଙ୍କର କୃପାରୁ ହିଁ ମୁଁ ଦର୍ଶନ କରୁଛି, ଏ ଭାବନା ତ ମୋତେ ଅଧିକନ୍ତୁ ଅଧିକ ଦିଅନ୍ତୁ, ଯେମିତି ସବୁଦିନ ମୁଁ ଆପଣଙ୍କର ଦର୍ଶନ କରେ, ଏ ଭାବ ଆସୁ। କାରଣ ଦର୍ଶନ କରିବା ଥରେ ଯୋଗ ପଡ଼ିଯାଏ, ଦର୍ଶନ ପ୍ରଭୁ ଡାକନ୍ତି। ଯେଉଁମାନେ ଆସିଛନ୍ତି ଆଜି ଦେଖୁଛନ୍ତି, ପ୍ରବେଶ କରୁଛନ୍ତି ପ୍ରଭୁଙ୍କ ସିଂହଦ୍ୱାର ବାଟେ, କେଉଁ ସ୍ଥାନରୁ କେଉଁ ଦୂର ଦୂରାନ୍ତରୁ ସେ ଆସିଥିବେ। ତେଣୁ ଦୂର ଦୂରାନ୍ତରୁ ଆସିଲେ ମଧ୍ୟ ସେ ଯେତେବେଳେ ଥରେ ଦର୍ଶନ କରିକି ଯାଆନ୍ତି, ସେଇ ଦର୍ଶନର ପ୍ରଭୁଙ୍କର ରୂପକୁ, ପ୍ରଭୁଙ୍କର ସ୍ୱରୂପକୁ, କ୍ଷେତ୍ରର ପବିତ୍ର ସ୍ଥାନକୁ ସେ ଚିନ୍ତା କରନ୍ତି। ଆଉ ଯେତେ ଥର ଚିନ୍ତା କରିବେ ସେତେ ଥର କ୍ଷେତ୍ର ଦର୍ଶନର ପୁଣ୍ୟତା ଲାଭ କରିବେ। ଥରେ ଦର୍ଶନ କରିବେ, ପୁଣ୍ୟତା ଲାଭ କରିବେ। ସେଇ କଥାକୁ ଯେତେବେଳେ ଆପଣ ଯେଉଁଠି ଥାଆନ୍ତୁ, କର୍ମରେ ଥାଆନ୍ତୁ, ଘରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଶ୍ରୀକ୍ଷେତ୍ର କଥା କେବଳ ଚିନ୍ତନ କରିଦେବେ, ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟତା ଆପଣ ପାଇବେ। ଚିନ୍ତାରେ, ଚିନ୍ତାରେ କେବଳ ପାଇଯିବେ, ଆସନ୍ତୁ ନ ଆସନ୍ତୁ। ତେଣୁ ପ୍ରଭୁଙ୍କ ପାଖରେ ସମସ୍ତେ ସେଇ ଚିନ୍ତା ରଖିବା, ପ୍ରଭୁଙ୍କୁ ଦର୍ଶନ କରିବାର ଭାବ ଚିନ୍ତା ରଖିବା, ପ୍ରଭୁଙ୍କ ପାଖରେ ସମର୍ପିତ ଯିବା। ଆସନ୍ତୁ, ସମୟ ତ କହିଲାଣି, କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ, ସେ ସମ୍ପର୍କରେ ନିଶ୍ଚିତ ଭାବେ ଆପଣ ଅବଗତ ହେବା ଆବଶ୍ୟକ। ତେଣୁ କାର୍ଯ୍ୟକ୍ରମ ସୂଚନା ପରେ ଆମର ସିଧା ପ୍ରସାରଣ, ଧାରା ବିବରଣୀ ଏସବୁରେ ଆପଣ ପୁନଃ ରହିବେ ଯେମିତି ରହିଛନ୍ତି, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ସେଇ ପରିସରକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।